ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ କରିବା, କିନ୍ତୁ ସିଂହଦ୍ୱାର ସ୍ଥାନ ନୁହଁ, ପବିତ୍ର ନରେନ୍ଦ୍ର ପୁଷ୍କରଣୀ ଚକଡ଼ା, ଯେଉଁଠି ପ୍ରଭୁଙ୍କର ଚନ୍ଦନ ଯାତ୍ରା ଅନୁଷ୍ଠିତ ହେଉଛି। ଏହି ଚନ୍ଦନ ଯାତ୍ରା ଅବସରରେ 21 ଦିନ ବ୍ୟାପୀ ପ୍ରଭୁ ବାହାର ଚନ୍ଦନ ଏହି ନରେନ୍ଦ୍ର ପୁଷ୍କରଣୀରେ କରିବେ। ତେଣୁ ଜଳକ୍ରୀଡ଼ା ଦେଖିବାକୁ ଭକ୍ତମାନେ ଉପସ୍ଥିତ ଅଛନ୍ତି। ସେଇଥିପାଇଁ ସିଂହଦ୍ୱାରର ଅନୁଭୂତି କାର୍ଯ୍ୟକ୍ରମ, ସାନ୍ଧ୍ୟ ସମୟର ଅନୁଭୂତି କାର୍ଯ୍ୟକ୍ରମ ଆମେ 21 ଦିନ ଧରି ନରେନ୍ଦ୍ର ପୁଷ୍କରଣୀ ଆପଣମାନଙ୍କ ପାଇଁ ପ୍ରସାରିତ କରିବୁ ଭକ୍ତମାନଙ୍କ ଅନୁରୋଧ କ୍ରମେ। କାରଣ ଏଠି ଯେଉଁ ଭକ୍ତମାନେ ଥିଲେ, ସମସ୍ତେ ଅନୁରୋଧ କଲେ ସେ ସ୍ଥାନରୁ ଆମେ ପ୍ରଭୁଙ୍କର ଅନୁଭୂତି କହିବୁ। ତେଣୁ ଭକ୍ତମାନଙ୍କୁ ନେଇ ଆମେ ଅନୁଭୂତି କାର୍ଯ୍ୟକ୍ରମ କରିଥାଉ। ଆଜିଠାରୁ 21 ଦିନ ପର୍ଯ୍ୟନ୍ତ ଆମେ ଚନ୍ଦନ ପୁଷ୍କରଣୀ ବା ନରେନ୍ଦ୍ର ପୁଷ୍କରଣୀ ନିକଟରୁ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ପ୍ରସାରିତ କରିବୁ। ଆପଣମାନେ ମଧ୍ୟ ଆମ ସହିତ ରହିବେ। ଚନ୍ଦନ ଯାତ୍ରା ଯେତେବେଳେ ଦେଖୁଥିବେ, ଦିନ ଚାପ ସରିବା ପରେ ଆମର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ କରିବୁ। ଦିନ ଚାପ ପ୍ରଭୁଙ୍କର ସରିଛି, ଆପଣ ଦର୍ଶନ କରିଛନ୍ତି। ଭକ୍ତମାନେ ମଧ୍ୟ ଅପେକ୍ଷା କରିଛନ୍ତି ରାତ୍ର ଚାପକୁ। ଆଜି ପ୍ରଥମ ଅକ୍ଷୟ ତୃତୀୟାର ଚନ୍ଦନ ଯାତ୍ରା ପ୍ରଥମ ଦିବସ। ତେଣୁ ପ୍ରଥମ ଦିବସରେ ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ କରିବା ଆପଣମାନଙ୍କ ପାଇଁ। ସେଇ ଭକ୍ତଙ୍କୁ ସ୍ୱାଗତ କରିବା ଯିଏ ଉପସ୍ଥିତ ଅଛନ୍ତି, ଅନୁଭବ କରୁଛନ୍ତି, ଦର୍ଶନ କରୁଛନ୍ତି ମଦନ ମୋହନ, ଭୂଦେବୀ, ଶ୍ରୀଦେବୀ, ଚନ୍ଦନ ଜାତକୁ ମଧ୍ୟ ଉପଭୋଗ କରୁଛନ୍ତି। ଜୟ ଜଗନ୍ନାଥ। ସ୍ୱାଗତ କରିବେ ଆମର ଇଏ ଜୟ ଜଗନ୍ନାଥ ଟିଭିର ଅନୁଭୂତି କାର୍ଯ୍ୟକ୍ରମ। ଅକ୍ଷୟ ତୃତୀୟା ଦିବସରେ ଚନ୍ଦନ ଯାତ୍ରାରୁ ଇଏ ଅନୁଭୂତି କାର୍ଯ୍ୟକ୍ରମ। ଆପଣଙ୍କ ନାଁ କ'ଣ?
ମୋ ନାଁ ରଶ୍ମିତା, ମୁଁ ଚୌଦ୍ୱାର କଟକରୁ ଆସିଛି।
ଚୌଦ୍ୱାର କଟକରୁ। କଟକରୁ ଜାଣିଥିଲେ ପୁରୀରେ ଚନ୍ଦନ ଯାତ୍ରା ହେଉଛି, ଆମେ ଚନ୍ଦନ ଯାତ୍ରା ଦେଖିବୁ ବୋଲି?
ଆଜ୍ଞା, ଏଇଟା ତ ଆମେ ଓଡ଼ିଶାର ଓଡ଼ିଆ ଲୋକ ହେଇକି ଆମ ପର୍ବକୁ ଆମେ କେମିତି ଭୁଲି ପାରିବୁ ଯେ? ଜାଣିଛୁ 21 ଦିନ ଚନ୍ଦନ ଯାତ୍ରା ହୁଏ, ଆଜି ଆରମ୍ଭ ଅଛି, ସେଥିପାଇଁ ଆସିକି ଆକୁ ଦେଖି ଦର୍ଶନ କରିବା ପାଇଁ ଆସିଛୁ।
ଆମ ଉତ୍କଳୀୟ ପରମ୍ପରା, ଆମ ସଂସ୍କୃତି, ଆମ ପରମ୍ପରାରେ ଯେଉଁ ପର୍ବପର୍ବାଣୀ ସବୁ ମନେ ରଖିଛନ୍ତି।
ଆଜ୍ଞା।
ଖୁସି ଲାଗିଲା। ଆମ ପର୍ବ, ଆମ ଉତ୍ସବକୁ ଆମେ ନ ଜାଣିଲେ ଦୁଃଖ ଲାଗିଥାନ୍ତା। ଏ ଚନ୍ଦନ ଯାତ୍ରା ଆଗରୁ ଆସିଛନ୍ତି ଦେଖିବାକୁ?
ହଁ, ଗତ ବର୍ଷ ଆସିଥିଲି, ପରିବାରଙ୍କୁ ନେଇକି ଆସିଥିଲି, ଦେଖିକି ଯାଇଥିଲି। ଏ ବର୍ଷ ବି ଆସିଛି।
ଏ ବର୍ଷ ବି ପରିବାର ନେଇକି ଆସିଛନ୍ତି, ଭଲ ହେଲା। କିନ୍ତୁ ୟା ଭିତରେ ଅନୁଭୂତି କାର୍ଯ୍ୟକ୍ରମକୁ ଏଇ ବର୍ଷ ଆସିଗଲେ, କ'ଣ କହିବେ? ଅନୁଭୂତି କ'ଣ ନେଇକି ଆସିଛନ୍ତି?
ଦିନେ ଅନୁଭୂତି ମୁଁ ଏବେ ଆରମ୍ଭ କରୁଛି। ଦିନେ କ'ଣ ହେଇଛି, ମୋ ପୁଅକୁ ବହୁତ ଜୋରରେ ଜ୍ୱର ଥିଲା। 15 ଦିନ ପାଖାପାଖି ଜ୍ୱର ରହିଲା, ଜମାରୁ ବି ଭଲ ହେଲାନି। ଡକ୍ଟର ପାଖକୁ ଗଲି, ଡକ୍ଟର କହିଲେ କିଛି ନାହିଁ, ସେମିତି ଭାଇରାଲ ଫିଭର ହେଇଛି, ଜ୍ୱର ଭଲ ହେଇଯିବ। କାଶ ବି କଣ୍ଟିନ୍ୟୁ ଚାଲିଲା ତାର। ଏମିତି ହେଇକି ତାପରେ ମୋ ମନରେ ଜମା ଭଲ ଲାଗିଲାନି, ଜ୍ୱର ଜମା ବି କମୁନି। ଘରେ କହିଲେ କ'ଣ ହେଇଛି? ମୋ ବୋଉ ସବୁବେଳେ କୁହେ, ନାହିଁ, ଭଗବାନଙ୍କୁ ତୁ ବିଶ୍ୱାସ କରୁଛୁ, ସବୁବେଳେ ଭଗବାନଙ୍କୁ ଏତେ ଭଲ ପାଉଛୁ, ସେ ଜଗାକୁ ଡାକେ, ଜଗା କିଛି ବି କରିବନି, ଭଲ ହେଇଯିବ ଦେହ। ତାପରେ ମୁଁ ଡକ୍ଟର ଚେଞ୍ଜ କଲି। ଡକ୍ଟର ଚେଞ୍ଜ କରି ଡକ୍ଟର ସବୁ ଟେଷ୍ଟ ବଗେରା ସବୁ ଲେଖିଲା ବେଳକୁ ଦେଖିଲା ପୁଅକୁ ନିମୋନିଆ ହେଇଯାଇଛି। ବହୁତ ଟେନସନ୍ ହେଇକି ମାନେ ଆଉ କିଛି ବାଟ ହିଁ ପାଇଲିନି। ମୁଁ କହିଲି, ଭଗବାନ, ମୁଁ ଆପଣଙ୍କୁ ସବୁବେଳେ ଦିନ ରାତି ଆପଣଙ୍କୁ ମନରେ ପୂଜା କରୁଛି, ଡାକୁଛି, ଆପଣ ଏମିତି ଦୁଃଖ କାହିଁକି ଦେଉଛନ୍ତି? ମୁଁ ବି କିଛି ଜାଣିପାରୁନି ଏ ବିଷୟରେ, କେମିତି କ'ଣ କରିବି। ତାପରେ ଡକ୍ଟର ମେଡ଼ିସିନ ଦେଲେ, ଖାଇଲା। ତଥାପି ମେଡ଼ିସିନ ଖାଇଲେ ବି ମନ ଭଲ ଲାଗେନି। ମନ ଭଲ ଲାଗିଲେ ଯେତେବେଳେ ଜ୍ୱର ଟେମ୍ପରେଚର ରାତିରେ ଜୋର ସେ ଆସେ, ମୁଁ ସବୁବେଳେ ଭଗବାନଙ୍କର ଜଗନ୍ନାଥଙ୍କ ଅଷ୍ଟକମ ଲଗାଏ, ମୁଁ ଶୁଣାଏ ଝିଅ ମାନେ ପୁଅକୁ ଶୁଣାଏ। ମୁଁ କହେ, ଶୁଣୁ, ଠାକୁରଙ୍କର ଶୁଣୁ, ସବୁ କିଛି ହେବନି, ଦେଖ ଭଲ ହେଇଯିବ। ସେମିତି ଶୁଣିବି। ନହେଲେ ମନ ନ ଭଲ ଲାଗିଲେ ତୁଳସୀ ଠାକୁରଙ୍କର ମୁଁ ରଖିଥାଏ, ଛଡ଼ା ତୁଳସୀ ନେଇକି ପୁରୀରୁ ରଖିଥାଏ, ତୁଳସୀ ବି ତା ପାଟିରେ ଦିଏ, ନିର୍ମାଲ୍ୟ ବି ଦିଏ। ମୁଁ କହେ, ନାଇଁ, ଭଲ ହେଇଯିବ, କିଛି ନାହିଁ। ଜଗନ୍ନାଥଙ୍କ ପାଖକୁ ଆମ ଠାକୁର ଘରକୁ ନେଇଯାଏ ତାକୁ, ଠାକୁରଙ୍କ ମୁଣ୍ଡ କତିରେ ପାଦ ତଳେ ମୁଣ୍ଡ ଦେଇଦିଏ, ମୁଁ କିଛି ନାହିଁ, ଭଲ ହେଇଯିବ। ତାପରେ ଭଗବାନ କ'ଣ କଲେ, ତା ପୁଅର ଦେହ ଭଲ ହେଇଗଲା।
ସୁନ୍ଦର ଅନୁଭୂତିଟିଏ ରଖିଥିଲେ ଆପଣ। ଇଆଡ଼େ ଅଭିମାନ ଟିକେ ଆସିଲା, ପ୍ରଭୁ ଏତେ ପୂଜା ଏତେ ସେବା କରୁଛି, ମୋ ପୁଅକୁ କାହିଁ ଏ ପ୍ରକାର କଷ୍ଟ ଦେଲେ?
ଅଭିମାନ ତ ଆସେ, ବେଳେବେଳେ ଗାଳି ଦିଏ, ବେଳେବେଳେ ଭଲ ପାଏ। ଏଇ ତ ସମ୍ପର୍କ ତାଙ୍କର ମୋର ନା। ସେଇ ଜଗାଙ୍କୁ ଗାଳିରେ ହିଁ ଆମର ଭଲ ପାଇବା ଅଛି, ଭଲ ପାଇବାରେ ହିଁ ଆମର ପୂଜା ହିଁ ଅଛି, ତାଙ୍କ ପ୍ରତି ଆମର ଏଇ ହିଁ ଅଛି।
ସମ୍ପର୍କ ମାନେ କେତେବେଳେ ଗାଳି ଦେବେ, କେତେବେଳେ ସେବା କରିବେ, କେତେବେଳେ ଭଲ ମନ୍ଦ ସବୁ କିଛି କହିବେ। ଇଏ ହେଉଛି ପ୍ରଭୁଙ୍କ ଈଶ୍ୱରଙ୍କ ସହିତ ସମ୍ପର୍କ, ଆପଣଙ୍କର ନିବିଡ଼ ସମ୍ପର୍କ। ଆଜି ଯେତେବେଳେ ଚନ୍ଦନ ଯାତ୍ରା ଆସିଛନ୍ତି, ଦେଖିଲେ ଦିନ ଚାପ ଦେଖିଲେ?
ନାଇଁ, ମୁଁ ଆସିକି ଆଜି ପ୍ରଥମେ ଧବଳେଶ୍ୱର ଟିକେ ପଳେଇଥିଲୁ, ପୁଅର ଟିକେ ଚୁଟି ପକେଇବାର ଥିଲା। ତାପରେ ଆସିକି ଜଗାକୁ ଦର୍ଶନ କରିକି, ମନ୍ଦିର ଦର୍ଶନ କରିକି ଏବେ ଜଷ୍ଟ ଆସି ପହଞ୍ଚିଲୁ ଚାପ ପାଖରେ।
ଯାହା ହଉ, ପୁଅର ଚୁଟି ପକେଇବା ପାଇଁ ମଧ୍ୟ ମାନସିକ କରିଛନ୍ତି ପୁରୀରେ ନା?
ପୁରୀରେ ପଡ଼ିସାରିଛି। ଆଜି ଧବଳେଶ୍ୱରରେ ଚୁଟି ପକାଇକି ମୁଁ କହିଲି ହରଙ୍କୁ ଦେଖିଲି, ଆଜି ହରିଙ୍କିଟି ଦେଖିକି କରିକି ଆସେ ତ ତାପରେ ପୁଣି ବାହାରି ପଳେଇ ଆସିଲୁ ପୁରୀ ଆଉ।
ହଉ, ପ୍ରଭୁଙ୍କ ପ୍ରତି ଏତେ ବିଶ୍ୱାସ, ଏତେ ଦୃଢ଼ ଭକ୍ତି ରହିଛି।
ଅନୁଭୂତି ଟିକେ କହିଲେ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେତିକି ଭକ୍ତ ତାଙ୍କର ଦର୍ଶନ କରିବାକୁ ଆସନ୍ତି, ଆଜି ଚନ୍ଦନ ପୁଷ୍କରିଣୀରେ ଚନ୍ଦନ ଜାତକୁ ଦେଖିବା ପାଇଁ ନିଶ୍ଚିତ ଭାବରେ ଭକ୍ତଙ୍କର ଦେଖୁଛନ୍ତି ସମାଗମ କେମିତି କେମିତି ଆନନ୍ଦ ଖୁସିରେ ପ୍ରଭୁଙ୍କୁ ଭକ୍ତି କରିକି ଅନୁଭୂତିକି ମଧ୍ୟ ପ୍ରକାଶ କରୁଛନ୍ତି। ଆଉ ଜଣେ ଭକ୍ତକୁ ସ୍ୱାଗତ କରିବା। ଆପଣଙ୍କ ନାଁ ଟିକେ?
ମୋ ନାଁ କେଦାରନାଥ ମହାପାତ୍ର। ଆମର ଘର ଏଇ ନରେନ୍ଦ୍ରପୁର। ଆଉ ଗତ ଚନ୍ଦନ ଯାତ୍ରାର ଅନୁଭୂତି ସବୁ କହିଥିଲି, ଅନୁଭୂତି ସବୁ କହିଥିଲି।
ଅନୁଭୂତି କହିବେ ଆପଣ? ଏଇ ଯେଉଁ ନରେନ୍ଦ୍ର ପୁଷ୍କରିଣୀ ଘର, ତାହେଲେ ପ୍ରତି ବର୍ଷ ଆପଣ ଚନ୍ଦନ ଯାତ୍ରା ପ୍ରଭୁଙ୍କର ଦେଖିବାର ସୌଭାଗ୍ୟ ଲାଭ କରୁଛନ୍ତି?
ହଁ, ନିଶ୍ଚିତ ଭାବରେ ମୁଁ ପ୍ରତିବର୍ଷ ସୌଭାଗ୍ୟ ଲାଭ କରେ। କିନ୍ତୁ ମୋର ଘର ଏଇଠି ହେଲେ ମଧ୍ୟ ମୋର କର୍ମକ୍ଷେତ୍ର ଥିଲା ଦକ୍ଷିଣ ପଶ୍ଚିମ ଓଡ଼ିଶା। ଆଉ ସେଠି 35 ବର୍ଷ ଚାକିରି ପରେ ଆଉ ପୁରୀରେ ଆସି ଅବସ୍ଥାନ କରି ରହିଛି। ଆଉ ପ୍ରତିବର୍ଷ ଆଜିକି 5 ବର୍ଷ ହେଲାଣି କଣ୍ଟିନ୍ୟୁଅସ୍ ଚନ୍ଦନ ଯାତ୍ରା ଦେଖୁଛି।
ହଉ, ୟା ଭିତରେ ଆପଣ ପ୍ରଭୁଙ୍କ ସହିତ ସମ୍ବନ୍ଧ ସମ୍ପର୍କ ରହିଗଲାଣି, କିନ୍ତୁ ଆମର ଅନୁଭୂତିଟିଏ ଭକ୍ତଙ୍କ ପାଇଁ ଆଜିର ଇଏ ପରିବେଶ ଭିତରେ ସମସ୍ତଙ୍କ ମନ ଖୁସି, ପ୍ରଭୁଙ୍କୁ ଦେଖିଛନ୍ତି, ଚନ୍ଦନ ଯାତ୍ରା ଦେଖିଛନ୍ତି, ଅନୁଭୂତିଟିଏ କୁହନ୍ତୁ, ଭକ୍ତମାନେ ବି ଆହୁରି ଟିକେ ଭକ୍ତିଭାବ ଆସିବ।
ପ୍ରଭୁ ଆମର ପଛେ ପଛେ ଅଛନ୍ତି, ଆଉ ଆମେ ତାଙ୍କୁ ଯଦି ଡାକିବା ସେ ଉଅ କରିବେ। ମୋର ଅନୁଭୂତି ଭିତରେ 35 ବର୍ଷ ଚାକିରି, କଳାହାଣ୍ଡି, କୋରାପୁଟ, ବଲାଙ୍ଗୀର, ସୁନ୍ଦରଗଡ଼ ବୁଲି ବୁଲିକି ଆସିଲି, ପଇସା ନାହିଁ ଆଜ୍ଞା, ଘର ଖଣ୍ଡେ କରିପାରିଲିନି। ଆଉ ପ୍ରଭୁଙ୍କୁ ମାଗିଲି ଘର ଖଣ୍ଡେ କେମିତି କରିବି ପ୍ରଭୁ, ପଇସା ତ ନାହିଁ, ଆଉ ପିଲାଙ୍କର ଭବିଷ୍ୟତ ପ୍ଲସ୍ ଘର କେମିତି ରହିବି ରିଟାୟାର୍ଡ଼ ପରେ। କିନ୍ତୁ ପ୍ରଭୁ କ'ଣ ଭାବିଲେ, ମୋତେ ଘର ଖଣ୍ଡେ ଦେଇଛନ୍ତି। ମୁଁ ଆସିକି ଏଇଠି ପୁରୀରେ ଅବସ୍ଥାନ କରିଛି। ପରଦିନ ଘଟଣା କ'ଣ କହିବି ଆଜ୍ଞା, ମୋ ଘରର ଚାବିଟା ବାଟରେ ହଜିଗଲା। ମୁଁ ପ୍ରଭୁଙ୍କୁ କହିଲି, ପ୍ରଭୁ ଚାବିଟା ହଜିଗଲା, କ'ଣ କରିବି, କେମିତି ଘର ଖୋଲିବି? ପ୍ରଭୁ ସେଥିରୁ କ'ଣ ଶୁଣିଲେ, 2 ଦିନ ମୋର ସ୍ତ୍ରୀ ମୋର ମା ଘର ଓଳେଇଲେ, ଚାବି ପାଇଲିନି। କିନ୍ତୁ ହଠାତ୍ ଆଜି ସକାଳୁ ଦେଖିଲା ବେଳକୁ ଚାବିଟା ମୋ ଦୁଆର ମୁହଁରେ ପଡ଼ିଛି। ଇଏ ଠାକୁରଙ୍କର ଲୀଳା, ଆଉ କିଛି ନୁହେଁ।
ପ୍ରକୃତରେ ଯିଏ ପ୍ରଭୁଙ୍କୁ ବିଶ୍ୱାସ ସମ୍ପୂର୍ଣ୍ଣ କରିଯାଏ ଏଇଭଳି ଭାବରେ ଅନୁଭବ ପାଇଥାଏ। ଆପଣ ଯେତେବେଳେ କହିଲେ ଚାକିରି କରିଥିଲେ, ଚାକିରି ଭିତରେ ଘର ଖଣ୍ଡେ କରିପାରିଲେନି, ଅବସର ପରେ ପ୍ରଭୁ ଦେଲେ।
35 ବର୍ଷ ପରେ ପ୍ରଭୁ ମୋତେ ଘର ଖଣ୍ଡେ ଦେଲେ। ମୁଁ ଆସି ଖୁସିରେ ତାଙ୍କ ପାଖରେ ରହିଛି। ସକାଳୁ ସନ୍ଧ୍ୟାବେଳେ ପତିତପାବନ ଦର୍ଶନ, ସୁଯୋଗ ମିଳିଲା ଭିତରକୁ ଯାଉଛି। ଆଜିକାଲି ତ କଷ୍ଟ ହେଇଗଲାଣି।
ନିଶ୍ଚିତ ଭାବରେ ସେତିକି ଦର୍ଶନ ଦୂରେ ଥାଇ କରିଦେଲେ ମଧ୍ୟ ଆପଣଙ୍କୁ ଆନନ୍ଦ ଲାଗୁଛି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କୁ ନେଇ ଏମିତି ଅନେକ ଅନୁଭବ ସମସ୍ତଙ୍କର ରହିଥାଏ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ମଧ୍ୟ ଅନୁଭୂତି ଆପଣଙ୍କ ପାଇଁ ରଖିବେ ଆମର କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ସୁରେଖା ଷଡ଼ଙ୍ଗୀ। ମୁଁ ଝାରସୁଗୁଡ଼ା ଜିଲ୍ଲା ତେଲେନପାଲିରୁ ଆସିଛି।
ଦୂରରୁ ଆସିଛନ୍ତି ନା, କିନ୍ତୁ ଭଲ ଦିନଟିଏ ବାଛିକି ଆସିଛନ୍ତି। ଆଜି ଅକ୍ଷୟ ତୃତୀୟା, ଚନ୍ଦନ ଯାତ୍ରା ଦେଖିବେ, ରଥ ଅନୁକୂଳ ଦେଖିବେ, ସବୁ କିଛି ଜାଣିଥିଲେ ଆଜି ହଉଛି ବୋଲି?
ନାଇଁ ଆଜ୍ଞା, ଆମର ଏଇଟା ଗୋଟେ ସଂଯୋଗ ବୋଲି ଭାବନ୍ତୁ। ଆମେ ଆମର ତେଲେନପାଲି ଗ୍ରାମର ଅନେକ ମହିଳାମାନେ ମିଶିକରି ଗୋଟେ ଆମେ ରାମଜୀ ମଠରେ ଗୋଟେ ଭାଗବତ ଆମର ଆରମ୍ଭ ହେଇଥିଲା। ଆଜି ସପ୍ତାହ ଶେଷ ହେଲା, ସପ୍ତାହ ପାରାୟଣ ହେଲା। ତ ଯେଉଁଦିନ ସପ୍ତାହ ପାରାୟଣ ଶେଷ ହେଇଛି, ସେଇଦିନ ଭାଗ୍ୟକୁ ଆମର ଚନ୍ଦନ ଯାତ୍ରା ଉତ୍ସବ ହେଇଛି। ତ ଆମର ଅନେକ ସାଥୀ ଚାଲିଗଲେ ଆଜି, ତପସ୍ୱିନୀରେ ତାଙ୍କର ହେଇଥିଲା। ଆମେ 2 ଦିନ ଅଧିକା କରି କରି ତପସ୍ୱିନୀରେ ଆମେ ରିଟର୍ଣ୍ଣ ଟିକେଟ୍ କରିଛୁଁ। ଆଉ ଏଥିରୁ ବଳି ଆମର ଭାଗ୍ୟ ଆଉ କିଛି ନାହିଁ। ଏତେ ସୁନ୍ଦର ତାର ମାନେ ଦର୍ଶନ ହେବା, ଏତେ ପାଖରୁ ଦର୍ଶନ ହେବା। ଆମେ ଟିଭିରେ ଦେଖୁଁ ଆପଣଙ୍କର ପ୍ରୋଗ୍ରାମ, ତ ଏତେ ସୁନ୍ଦର।
ଆପଣ ଆଜିର ଦର୍ଶନକୁ ନେଇକି ଭାରି ଖୁସି ଅଛନ୍ତି? ହଉ, ଭଲ ହେଲା, କଳ୍ପନା ବାହାରେ ଆନନ୍ଦ ପାଇଛନ୍ତି। କିନ୍ତୁ ଆମର ଇଏ କାର୍ଯ୍ୟକ୍ରମ ପ୍ରତ୍ୟେକ ଭକ୍ତ ଗୋଟେ ଗୋଟେ ଅନୁଭୂତି କୁହନ୍ତୁ, ତାଙ୍କର ଦିନ ଏମିତି ହେଇଥିବ, କେତେ ବିପଦ କେତେ କ'ଣ ହେଇଥିବ, ପ୍ରଭୁଙ୍କୁ ଡାକିଥାନ୍ତି, ପ୍ରଭୁ ଉଦ୍ଧାର କରିଛନ୍ତି। ସେମିତି ଗୋଟେ ଦିନ ଆପଣଙ୍କର ଜୀବନରେ?
ଗୋଟେ ବର୍ଷ ଆମେ ବାହୁଡ଼ାରେ ଆସିଥିଲୁ। ତ ବାହୁଡ଼ାରେ କ'ଣ ହେଲା, ରାତି ତପସ୍ୱିନୀ ଟ୍ରେନ୍ରେ ଆସିଲୁ। ତ ଆମେ ଚାରିଜଣ ଯେଉଁ ରୁମ୍, ଆମେ ଚାରିଜଣ, ମୋର ଦୁଇ, ମୋର ଭଉଣୀ, ମୋର ଭଉଣୀର ଝିଅ ଆଉ ମୋର ହଜବେଣ୍ଡ। ଆମେ ସେ ଏଇ ବର୍ଷ ଖରାପ ହେଇଗଲେ। ତ ସେ ଚାରିଜଣ ଯେଉଁ ବଗିରେ ଚଢ଼ିଲୁ, ଏକଦମ ଗୁଣ୍ଡା ବଦମାସ ଚାରି ପାଞ୍ଚଟା ଚଢ଼ିକରି ବହୁତ ଉପଦ୍ରବ କଲେ। ତ ଆମେ ଠାକୁରଙ୍କୁ ଡାକିଲୁ ଦୁଇ ଭଉଣୀ ଯେ।
ଯେ ଜଗନ୍ନାଥ, ଏମାନଙ୍କୁ କିପରି ଭାବରେ ଏଇ ବଗିରୁ ହଟେଇ ଦଉନ୍, ଆମେ ନହେଲେ ଆଉ ପୁରୀ ପହଞ୍ଚି ପାରିବୁ ନାହିଁ। ତ ସତକୁ ସତ 10 ମିନିଟ୍ ପରେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଆସିଲେ। ତ ସେଇ ସିଟ୍ ସେମାନଙ୍କର ଥିଲା। ତ ସେ ସିଟ୍ ସେମାନେ ଦଉନଥିଲେ, ଝଗଡ଼ା କରୁଥିଲେ ସେମାନଙ୍କ। ତ ଟିଟିକୁ ଫୋନ୍ କରାଗଲା, ଟିଟି ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଗଲେ ଆଉ ସେମାନଙ୍କୁ ଆଉଟ୍ କରିଦେଲେ ସେଠୁ। ତ ଜଗନ୍ନାଥ ତାରମାନେ ଆମକୁ ହେତ୍କି ବଡ଼ ହେଲ୍ପ କଲେ ଯେ ଆମେ ପୁରୀ ପହଞ୍ଚି ପାରିବୁ କି ନି ଭାବିନଥିଲୁ, କିନ୍ତୁ ସେମାନେ ଚାଲିଗଲେ ଟିଟି ଆସିବାରୁ। ଆଉ ଆମେ ଆରାମରେ ଫେର ପୁଣି ଆମର ଯାତ୍ରା ଆରମ୍ଭ କଲୁ ଆଉ ପୁରୀରେ ପହଞ୍ଚିଲୁ ଆର ଦିନ।
ନିଶ୍ଚିତ ଭାବରେ ଗୋଟେ ବିପଦ ପରିସ୍ଥିତି ଘଟୁଥିଲା, କିନ୍ତୁ ପ୍ରଭୁଙ୍କୁ ଡାକି
ବଡ଼ ବିପତ୍ତି ସେଟା ସୁନିଶ୍ଚିତ ଥିଲା। ମାନେ ଆମେ ଯଦି ମୁହଁ ଖୋଲିଥାନ୍ତୁ ନା, ସେମାନେ ଆମ ସାଙ୍ଗରେ ଝଗଡ଼ା କରବାର ପୁରା ଉପରେ ଥିଲେ ଆଉ ଆମର ସବୁ କିଛି ଲୁଟପାଟ କରିଥିଲେ, କିନ୍ତୁ ଠାକୁରଙ୍କୁ
ଆପଣ ଦେଖିଲେ, ତାଙ୍କ ସହିତ ଯୁକ୍ତି କରିବା ଅପେକ୍ଷା ପ୍ରଭୁଙ୍କୁ ଡାକିବା ଶ୍ରେଷ୍ଠ,
ଅନେକ ଭଲ। ହଁ।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ଉପସ୍ଥିତ ବୁଦ୍ଧି ସେତିକି ବେଳେ ଆସେ ଯେ ପ୍ରଭୁଙ୍କୁ ଅନ୍ତର ଭିତରେ ରଖିଥାଏ। କେମିତି ବିପଦକୁ ସମାଧାନ ବା ବିପଦରୁ ଉଦ୍ଧାର ହେବେ, ପ୍ରଭୁଙ୍କୁ ଚିନ୍ତା କରନ୍ତି। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ତାଙ୍କର ମଧ୍ୟ ଅନୁଭୂତି ରହିଛି, ସେ ବି କହିବେ ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କହିବେ?
ସବିତା ମିଶ୍ର, ସମ୍ବଲପୁର ହାଟ।
ସମ୍ବଲପୁର। ସେ ଏମିତି ଠିଆ ହୁଅନ୍ତୁ। ହଁ, ବୁଲି ଯାଆନ୍ତୁ ଏମିତି ଟିକେ। ହଁ, ବାସ୍ ବାସ୍, ସେମିତି ଠିଆ ହୁଅନ୍ତୁ। ସମ୍ବଲପୁର ଆସିଲେଣି, ଏଇ ଯୋଉ ଗଲେ ତାଙ୍କରି ସାଙ୍ଗରେ?
ହଁ, ତାଙ୍କରି ସାଙ୍ଗରେ।
ସିଏ ତ ଝାରସୁଗୁଡ଼ା, ଆପଣ ସମ୍ବଲପୁର?
ହଁ, ଆମେ ସମ୍ବଲପୁର।
ହଉ, କ'ଣ ସିଏ ଯେମିତି ଅନୁଭୂତି ରଖିଥିଲେ, ଗୋଟେ କହିଲେ ଟ୍ରେନର ଘଟଣା ଗୋଟିଏ, ଆପଣଙ୍କର ନିଜର ଆପଣଙ୍କର ଯୋଉ ଅନୁଭୂତି କେମିତି ପାଇଲେ, କୋଉ ଦିନ ଥିଲା?
ହଁ, ଥରେ ସ୍ନାନ ଯାତ୍ରାରେ ବାହାରିଥିଲୁ ଆସିବାର ଲାଗି, କିନ୍ତୁ ମୋର ଟିକେ ଡେରି ହେଇଗଲା। ଟ୍ରେନ୍ ପୁରା ଛାଡ଼ି ଦେଇଥିଲା ନ ଷ୍ଟେସନ, କିନ୍ତୁ ମୋତେ ଦେଖିଲା ଟ୍ରେନ୍ ରୋକିଗଲା। ଲାଷ୍ଟ ଡବାରେ ମୁଇଁ ବସିଲି। ତ ସେନୁ ଆସିକରି ପୁଣି ଢେଙ୍କାନାଳରେ ମୋର ସାଙ୍ଗମାନଙ୍କୁ ଭେଟଲି, ବଢ଼ିଆ ଦେଖିଲି ମୁଇଁ ସ୍ନାନ ଯାତ୍ରା। ଅଲାରନାଥ ଗଲୁ। ସେନୁ ଆଉ ଗୋଟେ ଅନୁଭୂତି, ମୋର ପୁଅର ଛୁଆ ପିଲା।
ଶୁଣନ୍ତୁ, ଗୋଟିଏ ଅନୁଭୂତି, ଭଲ ଅନୁଭୂତି ଟିକେ କହିବେ, ଆଉ ଇଆଡ଼ୁ ସିଆଡ଼ୁ କହିବେନି। ଗୋଟିଏ ଅନୁଭୂତି ଯେମିତି ସେ ତମ ଆପଣଙ୍କର ବନ୍ଧୁ ଯେଉଁ ଆସିଥିଲେ ଝାରସୁଗୁଡ଼ାର, ଭଲ ଅନୁଭୂତି ଟିକେ କହିଲେ। ଆପଣ ସେମିତି ଗୋଟିଏ ଯେଉଁ ଅନୁଭୂତି, ଯେମିତି ପ୍ରଭୁଙ୍କୁ ଡାକିକି ବ୍ୟାକୁଳତାର ସହିତ ଡାକିଛନ୍ତି, ସେମିତି ଦୁଃଖ ବିପଦ ପଡ଼ିଛି।
ମୋର ପୁଅର ଛୁଆ ପିଲା ହେଉନଥିଲା। ଆମେ ଆସିଲୁ ଜଗନ୍ନାଥ ଭଗବାନଙ୍କ ଠାରେ ବହୁତ କାକୁତି ବିନତି କଲୁ। ଜଗନ୍ନାଥଙ୍କ ପାଖରେ ଯେଉଁ କଳ୍ପ ବଟ ଅଛି, ସେଠି ଡୋରି ବାନ୍ଧିଲୁ। ସେ ଡୋରିରେ ଭଗବାନ ଦୟା କଲେ ଆଉ ଆମର ପୁଅଟେ ହେଇଛି, ନାତିଟେ ହେଇଛି। ବହୁତ ଖୁସି ଆମେ। ଜଗନ୍ନାଥଙ୍କ ଉପରେ ଡୋରି ଆଣିକିରି ଖୋଲିଲୁ ଆଉ ଆମେ ଜଗନ୍ନାଥଙ୍କ ଭଗବାନଙ୍କ ଉପରେ ବହୁତ ଖୁସି। ଆମର ଘର ଉଜ୍ଜଳ କରିଦେଲେ ଜଗନ୍ନାଥ ଭଗବାନ। ଆମକୁ ବହୁତ ବିଶ୍ୱାସ ଜଗନ୍ନାଥ ଭଗବାନ।
ଜଗନ୍ନାଥଙ୍କ ପାଇଁ ଆପଣ ଗୋଟେ ସୁନ୍ଦର ନାତିଟିଏ ପାଇଲେ। ଧନ୍ୟବାଦ ଦେବି ଆପଣ। ଜୟ ଜଗନ୍ନାଥ। କିଏ କେତେ କ'ଣ ମାଗିବା ପାଇଁ ପ୍ରଭୁଙ୍କ ପାଖକୁ ଆସନ୍ତି, କାରଣ ଇଏ ଠାକୁର ଯିଏ ଯାହା ମନ ଭିତରେ ଚିନ୍ତା କରିଥାଏ ବା ମାଗିଥାଏ, ପ୍ରଭୁ କେବେ ବି ତାକୁ ଖାଲି ହାତରେ ଫେରି ନଥାନ୍ତି। ତେଣୁ ଆସନ୍ତୁ ସେଇ ଅନୁଭୂତି କାର୍ଯ୍ୟକ୍ରମକୁ ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ଯିଏକି ତାଙ୍କର ଅନୁଭୂତି କ'ଣ ପାଇଲେ, କିଭଳି ଭାବରେ ପ୍ରଭୁ ତାଙ୍କୁ ଆଶୀର୍ବାଦ କରିଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
କୁମୁଦିନୀ ଶତପଥୀ।
କୋଉଠୁ ଆସିଲେ ଆପଣ?
ମୁଁ ବ୍ରଜରାଜନଗରରୁ, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ବ୍ରଜରାଜନଗରରୁ ଆସିଛି।
ହଉ, ଆପଣ କହିବେ ଯେ ଆପଣ ଝାରସୁଗୁଡ଼ା ବାସୀକି ଟିକେ ଦେଖନ୍ତୁ। ହଁ, ଭଲ ଲାଗିଲା, ଆପଣ ଖୁସିରେ ଆସିଲେ, କହିଲେ ମୁଁ ଅନୁଭୂତି କେମିତି ଜାଣିଲେ ଇଏ ଅନୁଭୂତି କାର୍ଯ୍ୟକ୍ରମ?
ମୁଁ ସବୁଦିନ ଜଗନ୍ନାଥ ଟିଭି ଦେଖେ। ମୁଁ ସକାଳୁ ଉଠିଲେ ଜଗନ୍ନାଥ ଟିଭି ଚଲେଇବି। ନମିତା ଅଗ୍ରୱାଲ ଆଉ ଇଏଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ। ଜଗନ୍ନାଥ ଟିଭି ନ ଚଲେଇଲେ ମୋ ଦିନ ସରେନି।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି। ଆଜି ସେଇ ଖୁସିରେ ଆସିଛନ୍ତି, ଚନ୍ଦନ ଯାତ୍ରାକୁ ଦେଖୁଛନ୍ତି। ପ୍ରଭୁଙ୍କର ଚନ୍ଦନ ଯାତ୍ରା ଦେଖିଲେ, ଅନୁଭୂତିଟିଏ ମନେ ପଡ଼ିଲା, କହିଦେଇକି ଯିବେ ବୋଲି ସ୍ଥିର କଲେ। କୁହନ୍ତୁ, ଅନୁଭୂତି କୁହନ୍ତୁ।
ଅନୁଭୂତି, ମୁଁ ମୋର ବହୁତ ଦୁଃଖ ସମୟରେ ମୁଁ କାଲିଆକୁ କହିଦେଇଛି, ହେନ୍ତି କାଲିଆ ମୁଁ କ'ଣ ନିରାଶ ହେଇଯିବି, ତୋର ଉପରେ ସବୁ ସମର୍ପି ଦେଇଛି, ସେଇ କାମ ହେଇଯାଇଛି। ସେ କାମଟା କହିହେବନି, କିନ୍ତୁ ମୋ କାମ ମୋ କାଲିଆ ହିଁ ମୋର ଇଷ୍ଟ ଦେବ।
ଶୁଣନ୍ତୁ, ଯୋଉଟା ନ କହି ହେବ କୁହନ୍ତୁନି, ଲାଭ କ'ଣ? ଆପଣ କହିଲେ ସେଇଟା କହିହେବନି। ଆମେ ଏତିକି ବୁଝିଲୁ ପ୍ରଭୁ ଆଶୀର୍ବାଦ କଲେ।
ଘରେ କେହି ନାହିଁ। ମୁଁ କହିଲି ଭଗବାନ ରଥଯାତ୍ରାକୁ ମୋତେ କ'ଣ ଦେଖେଇ ଦେବୁନି, ମୁଁ ଚନ୍ଦନ ଯାତ୍ରା କେବେ ଦେଖେଇ ଦେବୁନି? ଆର ବର୍ଷ ମୁଁ ରଥଯାତ୍ରା ବି ଦେଖିଲି, ଏ ବର୍ଷ ଚନ୍ଦନ ଯାତ୍ରା ବି ମୁଁ ଦେଖିଲି।
ସେଇଥିର୍ଲାଗି ମୁଁ କହିଲି ଭଗବାନ ମୋ ଡାକ ଶୁଣିଲେ, ମୋ ଗୁହାରି ଶୁଣିଲେ, ସେଥିର୍ଲାଗି ଜୟ ଜଗନ୍ନାଥ।
ସମସ୍ତଙ୍କଠୁ ଶୁଣିଥାନ୍ତି ପ୍ରଭୁ କଥା ଶୁଣନ୍ତି ବୋଲି, ଆପଣଙ୍କ କଥା ଆଜି ଶୁଣିଛନ୍ତି ବୋଲି ଆପଣ ନିଶ୍ଚିତ। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ପ୍ରଭୁ କଥା ଶୁଣନ୍ତି, ପ୍ରଭୁ କଥା କୁହନ୍ତି। ଆମେ ତ ଶୁଣୁଥିଲେ, ଭକ୍ତମାନେ କୁହନ୍ତି, ଏଇ ଭକ୍ତ କିନ୍ତୁ ନିଶ୍ଚିନ୍ତରେ କହିଲେ ମୁଁ ପ୍ରଭୁଙ୍କୁ କଥା କହିଛି, ପ୍ରଭୁ କଥା ଶୁଣନ୍ତି ବୋଲି ମୁଁ ସ୍ୱୀକାର କରୁଛି। ଆସନ୍ତୁ, ପ୍ରଭୁଙ୍କୁ ନେଇ ଅନୁଭୂତି ରଖିଥିବା ଅନେକ ଭକ୍ତ ଚନ୍ଦନର ଯାତ୍ରାରେ ବସିଛନ୍ତି। ନରେନ୍ଦ୍ର ପୁଷ୍କରଣୀରେ ଶୀତଳ ପବନକୁ ଅନୁଭବ କରି ସୁମଧୁର ସଙ୍ଗୀତର, ପାରମ୍ପରିକ ସଙ୍ଗୀତର ଶ୍ରବଣ ମଧ୍ୟରେ ଅନୁଭୂତିକୁ ଚିନ୍ତା କରି କହିବା ଇଏ ବଡ଼ ଖୁସିର ଦିନ। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତିକୁ ନେଇ ସେ ଆସୁଛନ୍ତି ଆପଣଙ୍କ ପାଖକୁ ଆମର କାର୍ଯ୍ୟକ୍ରମରେ। ଆସନ୍ତୁ। ଜୟ ଜଗନ୍ନାଥ। ଆଗ ଭଲରେ ଠିଆ ହେଲେ, ବୁଲିକି ଠିଆ ହୁଅନ୍ତୁ, ଆଗ ଭଲକି ଠିଆ ହୁଅନ୍ତୁ, ତାପରେ ଅନୁଭୂତି କହିବେ। ନା ଆଗ କହିଲେ?
ବିରଜା ମଙ୍ଗରାଜ, ଜଗନ୍ନାଥପୁର, ଏଇ ରେବଣା ନୂଆ ଗାଁ।
ରେବଣା ନୂଆ ଗାଁ। ହଉ, ରେବଣା ନୂଆ ଗାଁରୁ ଆଜି ଘରୁ ଚିନ୍ତା କଲେ ଚନ୍ଦନ ଯାତ୍ରା ଦେଖିବାକୁ ଯିବା। ଅନା ଆପଣ ଏମିତି ବୁଲି ଯାଆନ୍ତୁ, କୁହନ୍ତୁ, ଏମିତି ଠିଆ ହେଇକି କହିବେ ଅନୁଭବର ଦିନ କ'ଣ ଥିଲା କୁହନ୍ତୁ।
ସବୁବେଳେ ପୁରୀରେ ବିଭିନ୍ନ ପ୍ରକାର ଯାନି ଯାତ୍ରା ଯେଉଁ ହୁଏ, ମୋର ବହୁତ ଇଚ୍ଛା ହୁଏ, ଦେଖିବା ପାଇଁ ଇଚ୍ଛା ହୁଏ। ଭାବେ ସବୁବେଳେ ଯାଇକି ମୋର ଏଇଠି ଗୋଟେ ଘର ଥାନ୍ତା କି ଜାଗା ଥାନ୍ତା କି, ଆଉ ଘର କରି ସବୁ ପର୍ବପର୍ବାଣୀ ଦେଖନ୍ତୁ କି କ'ଣ କରନ୍ତୁ। ଆସିପାରୁନି ରାତିରେ। ଏଇ ପର୍ବ ସବୁ ଟିଭିରେ ଦେଖିଲେ ବି ବହୁତ ଭଲ ଲାଗେ। ଆଉ ସେଥିପାଇଁ ଏମିତି ଗୋଟେ ପ୍ରସ୍ତାବ ଆସିଲା ଯେ ଗୋଟେ ଜାଗା କିଣିବା ପାଇଁ ଗୋଟେ ଜଣେ ହଠାତ୍ ଇଏ କଲେ, ମୁଁ ଭାବିନଥିଲି କେବେ ବି ଆସିବ ବୋଲି। ସବୁ ସେ ଭଗବାନ ଜଗନ୍ନାଥଙ୍କର ବରାଦେ। ଏଇଠୁ ଜଣେ ତାଙ୍କ ସାର୍ଙ୍କର ଗୁରୁମା ଜଣେ କହିଲେ, ଷ୍ଟାଫ୍ କହିଲେ ଜାଗା ସେଇଠି ଗୋଟେ କିଣୁନା। ଏଇଠୁ ମନା କରିଥିଲି, କହିଲେ ଆମ ଘର ତ ଏଇଠି ପୁରୀ ସାଙ୍ଗେ ସାଙ୍ଗେ ପହଞ୍ଚୁଛ, ଜାଗା କ'ଣ ହେବ, ପଇସା ପତ୍ର ଯେମିତି ହେଲେ ଯୋଗାଡ଼ ହେଇକି। ମୁଁ କହିଲି ନାଇଁ, ବ୍ୟସ୍ତ କଲି। ମୁଁ କହିଲି ନାଇଁ ନାଇଁ, ଆମର ଗୋଟେ କିଣିବା। ଏଠୁ କିଣିଲୁ ଆମେ ଜାଗା। ଏଇ ଅକ୍ଷି ତୃତୀୟା ଦିନ ଆମର ଘର ଅନୁକୂଳ କରିଥିଲୁ। ଏବେ କେମିତି ପଇସା ନଥିଲା, କୁଆଡ଼ୁ କେମିତି ଯୋଗାଡ଼ ହେଇକି ପଇସା ବ୍ୟବସ୍ଥା ହେଇକି ହେଲା। ଆର ବର୍ଷ ଏଇ ଦିନେ ଘର ଅନୁକୂଳ କରିଥିଲୁ, ଘର ଏବେ ହେଇଯାଇଛି। ଆମେ ଏବେ ଘର ଠେଇଁ ଦେଖିକି ଘର ଆଉ ପଇସା ଅଭାବରୁ ଆଉ ଟିକେ ଘର କାମ ଅଛି। ଆଜି ଘର ପ୍ରତିଷ୍ଠା କରିବୁ ବୋଲି ଭାବିଥିଲୁ, କିନ୍ତୁ ହେଇପାରିଲାନି ତ ବ୍ୟବସ୍ଥା। କିନ୍ତୁ ଘର ଠେଇଁ ହେଇକି ଦେଖା କରିକି ଆଉ ଏଠି ପର୍ବ ଦେଖିକି ଯାଇ ସେଠି ଦେଖା ଯିବୁ। ଆଉ
ଗୋଟେ ଘର କରିବା ଭାରି କଷ୍ଟ, କିନ୍ତୁ ପ୍ରଭୁଙ୍କ ଆଶୀର୍ବାଦରୁ ଆପଣ ଘର ଖଣ୍ଡିଏ ପାଇଛନ୍ତି, ସେଇ ବଡ଼ ଅନୁଭୂତି କଥା ଆପଣ କହୁଛନ୍ତି। ସେତିକି ପ୍ରଭୁଙ୍କୁ ଡାକିଛନ୍ତି, ସେତିକି ଗୁହାରି କରିଛନ୍ତି।
ପ୍ରଭୁ କେମିତି ମୋର ଖଣ୍ଡେ ଜାଗା କି ଘର ଅନ୍ତେ। ପୁରୀରେ ଯେଉଁମାନେ ରହୁଛନ୍ତି କେତେ ଭାଗ୍ୟ, ଆଉ ସେମାନେ ଜାଗା କରିଛନ୍ତି, ଘର ଅଛି ବୋଲି ସବୁ ଯାନି ଯାତ୍ରା ସବୁ ରାତିରେ ହେଉଛି, ଦେଖିପାରୁଛନ୍ତି। ଆମେ କେବେ ଦେଖିପାରୁନୁ। ଆଉ ସେଇ କଥା ଭାବିକି ସବୁବେଳେ ଦିଅଙ୍କୁ ଡାକେ।
ଡାକିବାର ଫଳ ନିଶ୍ଚିତ ଭାବରେ ଆପଣ ପାଇଲେ। ହଉ, ପ୍ରତିଷ୍ଠା ହେଇନି ଘର ପ୍ରତିଷ୍ଠା କ'ଣ?
ଆଉ କେବେ ମନ୍ଦିରରେ କହିବୁ। ଏଇ ପୋଖରୀ କଥା ଭାବିଲେ ଆଉ ବି କଷ୍ଟ ଲାଗେ। ଯାଇକି ମୋର ଗୋଟେ 2015 ମସିହାରେ ମୋର ଗୋଟେ ପୁଅ ଥିଲା, ପୋଖରୀରେ ବୁଡ଼ିକି ମରିଗଲା। ଯାଇକି ପୋଖରୀରେ ବୁଡ଼ିକି ମରିଗଲା। ତା ପୋଖରୀରେ, ସେଇ ଆମ ଗାଁ ମୁଣ୍ଡ ପୋଖରୀରେ। ସେଇଠୁ ପ୍ରଭୁଙ୍କ ସେଦିନ ନବକଳେବର ପାଇଁ ଯେଉଁ ଇଏ ଦେଖି ଦାରୁ ଖୋଜିବା ପାଇଁ ସବୁ ଯାଉଥିଲେ ଲୋକମାନେ। ସେଇଦିନ ସ୍କୁଲ ପରୀକ୍ଷା ସରିଥିଲା, ଆସିକି ପୋଖରୀକି ଯାଇଛି, ଆମେ ଜାଣିନୁ ବୁଡ଼ିକି ଯାଇଛି। ସେଇଠୁ ଆମେ କେତେ ମନ ଦୁଃଖ କଲୁ, ଦିଅଙ୍କୁ ଡାକିଲୁ। ଆଉ ପ୍ରଭୁ
କେତେ ବର୍ଷର ପୁଅକୁ ଆପଣ ଏମିତି ହରେଇଛନ୍ତି, ସେ କଥାକୁ ପୋଖରୀ ଦେଖିଲେ ଆପଣଙ୍କର ପୁଅ କଥା ମନେ ପଡ଼େ? ଭଲ।
6 ବର୍ଷର ପୁଅ ହେଇଥିଲା। ତାପରେ ପ୍ରଭୁଙ୍କୁ ଜଗନ୍ନାଥ ଦର୍ଶନ କରିବାକୁ ଆସିଥିଲୁ। ଏଇଠୁ ମୁଁ କହିଲି ଆଉ ତ କିଛି ମିଳିବନି, ଆଉ ଦିଅଙ୍କ ଆଶ୍ରାରେ ଆସିକି ଭାବିନଥିଲି ଯେ ମୋତେ ଇଏ ହେବ ବୋଲି। ମନ୍ଦିର ଆସିଥିଲୁ, ମୁଁ କହିଲି ଆଉ ଆମେ ସବୁବେଳେ ଶୁଣୁ ଯେ ଆଉ ମାନେ ଦିଅଙ୍କୁ ଏଇଆ କହିଲେ ଆଉ ଆମର ଗୋଟେ ପୁଅ ହେଲେ ମୁଁ ଇଏ କରିବୁ। ଇଏ କହିଲେ ତୁମେ ଯାତ୍ରୀଙ୍କ ଭଳିଆ ହେବନି କି, ଆମକୁ ତ ଦିଅଁ କିଛି ଦେଲେନି, ଭୋଗରାଗ କିଛି ନାହିଁ କି ଦୀପ ଲଗେଇବା ନାହିଁ, ଯଦି କହୁଛ ଦିଅଙ୍କୁ ଖାଲି ଦେଖା କରିକି ଯିବ। ମୁଁ କହିଲି ହଁ ହଉ। ସେଇଠୁ ମୁଁ 22 ପାହାଚରେ ଚଢ଼ୁ ଚଢ଼ୁକା ଯାଉ ଯାଉକା ଦୁଇଟା କଳା ହେଇକି ଆଉ ଗୋରା ହେଇକି 2 ଜଣ ଲୋକ ପିଲା, ଛୋଟ ପିଲାଙ୍କ ଭଳିଆ, ଗୋଟେ ମୋଟା ହେଇକି ଗୋରା ହେଇକି ଆଉ ଗୋଟେ କଳା ହେଇକି ଗୋଲ ଗୋଲ ଆଖି, ମା, ଆପଣ ପରା ଯାଇକି ଭୋଗ କରିବେ କହୁଥିଲେ। ମୁଁ ଆଉ ଜାଣିପାରିଲିନି, ସାଙ୍ଗେ ସାଙ୍ଗେ ତାଙ୍କ କଥାରେ ଭାବିକି ମୁଁ କହିଲି ହଁ ହଁ। ଇଏ ବି ମୋତେ ଆଉ କିଛି କହିଲେନି, କହିଲେ ଦିଅନ୍ତ, ଆମକୁ କିଛି ଦେଲେନି, ଭୋଗରାଗ କିଛି ନାହିଁ କି କିଛି ନାହିଁ, ଏମିତି ମନା କଲେ। ମୁଁ ସେଇଠୁ ଗଲି, ସେ ତାଙ୍କ ପଛେ ପଛେ ଚାଲିକି ଗଲି। ସେ ଆମକୁ ଭୋଗ କିଣିବାକୁ ନେଲେ, ଭୋଗ ମଣ୍ଡପ ଅଫିସ ଭୋଗ ଠେଇକି ନେଇକି ଗଲେ। କହିଲେ ଆଉ ଆପଣ 500 ଟଙ୍କାର ଭୋଗ କାଟି ଦେଉଛି ରସିଦ। ମୁଁ ସେଇଠୁ କାନ୍ଦ ଲାଗୁଥାଏ, କାନ୍ଦିଲି। ମୁଁ କହିଲି ଇଏ ତ ମନା କରୁଥିଲେ ଜମା ବି ଭୋଗ ଫୋଗ କିଛି କରିବା ପାଇଁ। ତାପରେ ମୁଁ କହିଲି ଆଉ ଆମର ପୁଅ ଏମିତି ହେଇଛି, ଯଦି ଆମକୁ 100 ଟଙ୍କା କି 200 ଟଙ୍କାର ଦିଅ ଯାଇକି ଭୋଗ, ଆଉ ମୋର ପୁଅ ହେଲେ ମୁଁ 500 ଟଙ୍କାର ଭୋଗ କରିବି। ସିଏ କହିଲେ ଆମକୁ ଏଠି କାନ୍ଦିଲେ କ'ଣ ହେବ, ଯାଅ ସେ ଦିଅଙ୍କୁ କହିବ। ସେ ଦୁଇ ଜଣ କଳା ହେଇକି ଗୋରା ହେଇକି ଯେଉଁ ପିଲା ଦୁଇ ଜଣ ଆମକୁ ନେଇକି ଗଲେ, ଭୋଗ କରେଇଲେ, ଭୋଗ ଦେଇକି ପାଦୁକ ଦେଇକି ଛାଡ଼ିଲେ। କହିଲେ ଆପଣ ବ୍ୟସ୍ତ ହୁଅନ୍ତୁନି, କିଛି ହେବନି, ଆଉ ଏଇଦିନ ଯେମିତି ହେଲେ ଆପଣଙ୍କର ବ୍ୟବସ୍ଥା ଭଗବାନ ଯାହା କରିବେ, ଆମେ କିଛି କରିପାରିବୁନୁ। ସେଇ ଆଶା ନେଇକି ଗଲୁ। ଭଗବାନ କ'ଣ କଲେ ନା ଯାଇକି ସେ ଦୁଇ ଜଣ ପିଲା ଆମକୁ ଭୋଗ ଦେଇକି ପାଦୁକ ଦେଇକି ଛାଡ଼ିଲେ। ମୁଁ ସବୁଦିନ ସେଇଦିନଠୁ ସେ ପିଲା ଦୁଇ ଜଣଙ୍କୁ ଖୋଜି, ଯେତେ ଥର ମନ୍ଦିର ଆସୁଛି ଖୋଜୁଛି, ପାଉନି। ପୁରା ଚକା ଚକା ଆଖି ହେଇକି କଳା ଜଗନ୍ନାଥ ବୋଲି ମୁଁ ଭାବିଲି।
ଯୋଉ ପୁଅ ପାଇଁ ଦୁଃଖ କରୁଥିଲେ କ'ଣ ହେଲା?
ପୁଅ ମୋର ହେଇଛି।
ଆଉ ତାହେଲେ ଆଉ ପ୍ରଭୁ ଶୁଣୁନାହାନ୍ତି କ'ଣ?
ଆଉ 9 ବର୍ଷର 10 ବର୍ଷର ହେଲାଣି।
ହଉ, ଧନ୍ୟବାଦ ଦେବି, ଆପଣ ଭଲ ଅନୁଭୂତି ଦୁଇଟା କହିଲେ। ଜୟ ଜଗନ୍ନାଥ। ଏମିତି ଅନେକ ଭକ୍ତଙ୍କର ସେଇ ଅନୁଭବର କଥାକୁ ସେ ରଖିଥାନ୍ତି। ସମୟ ଦେଖିକି ହିଁ ଯେତେବେଳେ ଆସନ୍ତି, ସୁଯୋଗ ମିଳିଥାଏ, ସେ ଆପଣଙ୍କ ପାଇଁକି ଆମର କାର୍ଯ୍ୟକ୍ରମରେ କହିଥାନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଅନୁଭୂତି ତାଙ୍କ ପାଖରେ ରହିଛି, କେବଳ ପ୍ରକାଶ କରିବା ଆମ କାର୍ଯ୍ୟକ୍ରମ ଆପଣଙ୍କ ପାଇଁ। ଆପଣଙ୍କ ନାଁ କ'ଣ?
ସୁଭାଷ ଚନ୍ଦ୍ର ସ୍ୱାଇଁ। ସୁଭାଷ ଚନ୍ଦ୍ର ସ୍ୱାଇଁ।
ସୁଭାଷ ଚନ୍ଦ୍ର ସ୍ୱାଇଁ। ଘର କୋଉଠି?
କରଞ୍ଜି, କରଞ୍ଜି, କଟକ ଜିଲ୍ଲା।
କଟକରୁ ଆସିକି ଚନ୍ଦନ ଯାତ୍ରା ଦେଖିକି ଆଜି ଫେରିବେ ନା ରହିବେ?
ନାଇଁ, ଆଜି ରାତିରେ ପଳେଇବୁ। ରାତିରେ ଯିବୁ ଗାଡ଼ି ଧରି।
ଗାଡ଼ି ଧରି କେତେ ଜଣ ଆସିଛନ୍ତି?
ଆମେ ପୁଅ ଝିଅ ସମେତ ଆଣିଛୁ, ନାତି ନାତୁଣୀ।
ପରିବାର ସବୁ ଆସିଛନ୍ତି ଆଉ ନାଇଁ? ଗାଡ଼ି କରିକି ଚନ୍ଦନ ଯାତ୍ରା ଦେଖିବା ପାଇଁ ଅକ୍ଷୟ ତୃତୀୟାରେ ବାହାରିଲେ ପୁରୀକି। ହଉ, ଭଲ। ବୁଲାବୁଲି ସବୁ ସରିଲାଣି?
ସରିଲାଣି। ଜଗନ୍ନାଥଙ୍କୁ ସବୁବେଳେ ଡାକେ। ପୁଅ ଟିକେ ହଉନଥିଲେ, ପୁଅ ଝିଅ ଦୁଇଟି ମାନସିକ ଜଗନ୍ନାଥଙ୍କୁ କଲି। ଜଗନ୍ନାଥ ସେଠୁ ଯାଉ ପୁଅ ଟିକେ ଦେଲେ। କ'ଣ କରିବି, ମାନସିକ କରି ଚୁଟି ପକେଇବା ପାଇଁ ସେତେବେଳେ ବହୁତ ଅଭାବ। ହଉ, ଠାକୁରଙ୍କୁ ସବୁବେଳେ ଡାକେ, ଠାକୁର ତମେ ଯାହା କରିବ। କ'ଣ କରିବି, ସେତେବେଳେ ଯେଉଁ ଅଭାବ, 50 ଟଙ୍କା ମଜୁରୀ, ଟଙ୍କା 500 ଧରିକି ଆସିଥିଲି। ବାଟରେ ବସରେ ଆଉଛି ଭଡ଼ାରେ, ଚିନ୍ତା କରୁଛି ଜଗନ୍ନାଥ ତମେ ଯାହା କରିବ, ପଇସା ଅଳ୍ପ। ସେଠୁ ମୁଁ ଏଠୁ ବସରୁ ଓହ୍ଲେଇଲା ବେଳକୁ ସେ ଗୋଟେ ନନା ମୋତେ ହାବୁଡ଼ି ଗଲେ, ଗୋଟେ ଲୋକ ଘର ଭଡ଼ା ବାଲା କହିଲା କୁଆଡ଼େ ଯିବୁ କ'ଣ? ମୁଁ କହିଲି ନାଇଁ, ଏମିତି ପୁଅକୁ ଚୁଟି ପକେଇ ଆସିଛି। ନା ସାର୍, ମୁଁ କହିଲି ଏମିତି ଅଭାବ। 150 ଟଙ୍କାରେ ସିଏ ମୋତେ ଘର ଭଡ଼ା ଦେଲେ, ବାରିକ ଫାରିକ ସବୁ ଦାୟିତ୍ୱ ନେଲେ। ମୁଁ କହିଲି ଯାହା ହଉ ଜଗନ୍ନାଥ ଜାଣ ସବୁ କରୁଛନ୍ତି। ନହେଲେ ସକାଳେ ପୁଣି ସବୁ ଇଏ କରି 150 ଟଙ୍କା ଦେଲେ। ଯିଏ ଶୁଣିଲେ ବୋକା ହେଲେ, କହିଲେ 150 ଟଙ୍କାରେ ସେ କେମିତି ଏତେ କାମ କଲୁ? ମୁଁ କହିଲି ସେ ଠାକୁର କଲେ, ମୁଁ କ'ଣ କରିବି? ମୁଁ କହିଲି ମୁଁ କିଛି କରିନି, ସେ ଠାକୁର ପ୍ରଭୁ ସବୁ କରୁଛନ୍ତି। କଳପଟ ଡୋରି ବାନ୍ଧି ଯାଇଥିଲି ମାନସିକ କରି।
ପ୍ରକୃତରେ ଭକ୍ତିଭାବ ଥିଲେ ବା ପ୍ରଭୁଙ୍କ ପ୍ରତି ବିଶ୍ୱାସ ଥିଲେ ହିଁ, ଆପଣ ଯୋଉ କଥାଟି କହିଲେ, ପାଖରେ ଅର୍ଥ ନାହିଁ କିନ୍ତୁ ମନ ବଡ଼ ଆପଣଙ୍କର।
ହଁ, ମୁଁ ଏବେ ବି ରାତି ପାଇଲେ ଜଗନ୍ନାଥ ସବୁବେଳେ ଡାକୁଛି, ଠାକୁର ନାଇଁ ବହୁତ ସୁବିଧା ମୋର କରୁଛନ୍ତି, ଏବେ ବି ବହୁତ ମୋତେ ସୁବିଧା କରିଛନ୍ତି। ନାଇଁ ନିନ୍ଦିବିନି, ଜଗନ୍ନାଥ ଠାଉଁ ବଡ଼ ଆଉ କେହି ନାହାନ୍ତି ସଂସାର ମୁଁ ଦେଖୁଛି। ଆଜି ଆସିଥିଲୁ ନାତିରେ ବାଳ ପକେଇ ଧବଳେଶ୍ୱର, ହେ ଚାଲ ଯିବା ପୁରୀ, ଆଜି ଚନ୍ଦନ ଯାତ୍ରା ଆରମ୍ଭ। ଗଲା ବର୍ଷ ବି ଚନ୍ଦନ ଯାତ୍ରାକୁ ଆସିଥିଲି।
ହଉ, ମନେ ରଖିଛନ୍ତି ବଡ଼ କଥା ହେଲା। ଆମ ପର୍ବକୁ, ଆମ ଯାତ୍ରାକୁ ମନେ ରହିବା କଥା। ସବୁବେଳେ ତ କର୍ମ ରହିବ, କିନ୍ତୁ ଏ ଯୋଉ ଆନନ୍ଦ, ପ୍ରଭୁଙ୍କ ଦର୍ଶନ, ଏ ଯିବା ଭାଗ୍ୟରେ ଥିଲେ ମିଳିବ।
ଭାଗ୍ୟରେ ଥିଲେ ମିଳେ। ଏ ବର୍ଷ ଯାଉ ପ୍ରଭୁଙ୍କ ଦୟାରେ ମୁଁ 10 20 ଥର ମୋ ଝିଅ ଆଣିଲାଣି ମୋତେ। ଏ ରଥ ଭିଡ଼ି ବି ଏ ବର୍ଷ ଭିଡ଼ିଥିଲି, ମୁଁ ଭୟ କରୁଥିଲି ଭିଡ଼ରେ, ଝିଅ କହିଲା ନାଇଁ ବାପା ଧ ଆ ଭିଡ଼ି।
ଯୋଉ ପୁଅ କଥା କହିଲେ, ମାନସିକ କରିଥିଲେ, ପ୍ରଭୁଙ୍କୁ ଡାକିଲେ, ଆପଣ କେତେ ବର୍ଷରେ ପୁଅ ପାଇଲେ?
ମାନସିକ କରି ଗଲି, ବର୍ଷକରେ ସେଠୁ ପିଲାପିଲି ରହିଗଲା। ଦେଢ଼ ମାସ ଦେଢ଼ ବର୍ଷ ଭିତରେ ମୋ ପୁଅଟି ହେଲା। ତାପରେ ତ ଚିନ୍ତା କରି କେମିତି କ'ଣ ଯିବି, ପଇସା ପତ୍ର ଅଭାବ, ପରିବାର ଯୋଉର ହଉ ଦେଖିବା ଜଗନ୍ନାଥ ଯାହା କରିବେ। ଏ ଗୋଟେ ଗାଡ଼ି ଟଙ୍କା 500 ଧରିକି ବସ୍ ଭଡ଼ା।
ଅଭାବ ଥିଲେ ବି ଭାବରେ ଅଭାବ ନାହିଁ। ଧନରେ ଅଭାବ ହେଲେ କ'ଣ ହବ, ଭାବ ଯଦି ଠିକ ଥିବ ତାହେଲେ ସବୁ ବ୍ୟବସ୍ଥା ମହାପ୍ରଭୁ କରନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ସଦାବେଳେ ଧନ କାହା ପାଖରେ ନଥାଏ, ସେ ଧନ ନଥିଲେ ମଧ୍ୟ ଯଦି ମନଟିଏ ଅଛି ତେବେ ପ୍ରଭୁଙ୍କର କୃପା ମିଳିଥାଏ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି ମଧ୍ୟ ରଖିଛନ୍ତି।
ଆମର କାର୍ଯ୍ୟକ୍ରମରେ ଆପଣମାନଙ୍କ ପାଇଁ ସେ ରଖିବେ, ସେଇ ଅନୁଭବର କଥାକୁ ପ୍ରକାଶ କରିବା ପାଇଁ ସୁଯୋଗ ପାଇଥାନ୍ତି। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣ।
ଯଶନାରାୟଣୀ ପରିଡ଼ା, ରାଉରକେଲାରୁ ଆସିଛି।
ରାଉରକେଲା। ରାଉରକେଲା କୋଉ ସେକ୍ଟର?
ସେକ୍ଟର 1 H block. ମୁଁ
ଅନୁଭୂତି କହିବେ, ଭାରି ଖୁସି ଅଛନ୍ତି କହିବେ ବୋଲି ଭାରି ଆଗ୍ରହ। ଆଗକୁ ଟିକେ ଅନାନ୍ତୁ, କ'ଣ ହେଲା ଅନୁଭୂତି କ'ଣ, କୋଉ ଦିନଟାକୁ ଟିକେ ମନେ ପକେଇଲେ, କୋଉ ଦିନ କଷ୍ଟ ଥିଲା, ସେ କଷ୍ଟରୁ ପ୍ରଭୁ ଉଦ୍ଧାର କଲେ?
ପ୍ରଭୁ, ମୋର କ'ଣ ହେଲା ନା, ପୁଅ ଗାଡ଼ି ନେଇକି ଯାଉଥିଲା, ଏତେ ବଡ଼ ଦୁର୍ଘଟଣା ହେଲା, ବସ୍ ବାଡ଼େଇଲା। ସମସ୍ତେ କହିଲେ ଆଉ ପିଲା ତା ଭିତରେ ନାହିଁ। ମୁଁ ଜୟ ଜଗନ୍ନାଥକୁ ହାତ ଟେକିଦେଲି। ମୁଁ କହିଲି ପ୍ରଭୁ ତୁ ହିଁ ବଞ୍ଚେଇବୁ, ଯାହା କରିବୁ। ତାପରେ ତା ଭିତରେ ସେ କିଛି ହେଇନି। ଲୋକ ଦେଖିଲେ, ଏଠୁ ତା ସାଙ୍ଗମାନେ କହିଲେ ତୋ ବାପା ମା ଠାକୁର ଡାକୁଛନ୍ତି ବୋଲିକି ତୁ ଜୀବନ ପାଇକି ଫେରିଲୁ। ହଁ, ଆଉ ଥରେ ହାତ ଭାଙ୍ଗି ଯାଇଥିଲା, ପୁରା ସିରିୟସ୍ ହେଇଥିଲା, ଭେଲୋର ପଳେଇଥିଲା। ମୁଁ କହିଲି ପ୍ରଭୁ ଯଦି ଯିବି ମୁଁ ଭଲ ହେଇକି ଆସିବ ମୋ ପୁଅ। ମୁଁ ଯାଇନଥିଲି, ତା ବଡ଼ ମା ହେରିକା ନେଇକି ଯାଇଥିଲେ। ମୁଁ ଗୋଟେ ବାନା ଦେବି। ସେ 2 ବର୍ଷ ହେଲା ମୁଁ ଆସିପାରୁନଥିଲି। ଜୟ ଜଗନ୍ନାଥ ଆପଣଙ୍କର ଦେଖେ। ମୁଁ କହିଲି ଆଜି ଆଙ୍କୁ କହିଲି ଟିକଟ କାଟ, ଯେମିତି ହେଲେ ଏବେ ଯିବି, ଚନ୍ଦନ ଚାପ ଦେଖିବି, ଠାକୁରଙ୍କର ଇଏ ଦେଖିବି। ଆଉ ସବୁ କଥାର ପୁଅ ଟିକେ ବିଚଳିତ ହେଉଛି। ମୁଁ ସବୁବେଳେ କହୁଛି ଠାକୁର ତ ପଛରେ ଅଛନ୍ତି, ତୁ ଆଉ ବ୍ୟସ୍ତ ହନି, କିଛି ନା କିଛି ବାଟ ଦେଖେଇବେ। ସେ ସବୁବେଳେ ମାନେ ବିଚଳିତ ହେଉଛି, କ'ଣ କରିବି, ଏଇଟା ପଢ଼ିବି କି।
ପୁଅର ବିଚଳିତ ଦେଖି ମା ବିଚଳିତ ହେବେ, ଦୁଃଖ କରିବେ, କିନ୍ତୁ ଯେତେବେଳେ ପ୍ରଭୁଙ୍କୁ ଆପଣ ବିଶ୍ୱାସ କରିଛନ୍ତି, ଗୋଟେ କଥା କହିଲେ, ଯେଉଁ ଦୁର୍ଘଟଣା କଥା ସାମ୍ନାକୁ ଅନାନ୍ତୁ, ଯେଉଁ ଦୁର୍ଘଟଣା କଥା ଅନୁଭୂତି କଥା କହୁଥିଲେ, ସେ ଯେଉଁ କେତେ ବର୍ଷର ହେଇଥିଲା ଏବଂ କୋଉଠିକି ଯାଉଥିଲା, କେତେ ଭୟଙ୍କର କେମିତି ପରିସ୍ଥିତି ତାର ଥିଲା, ସେ କଥାଟି ଟିକେ କହିଲେ।
ସେ ଏବେ ରିସେଣ୍ଟଲି ମାସେ ଦୁର୍ଘଟଣା ହେଇଛି। ମାନେ ବାହାରିକି ଗଲା, ମୁଁ ଗାଡ଼ି ଫାଡ଼ି ଧୋଇକି ଆସିବି ମାମା, ମୁଁ ଆସୁଛି। ଗଲା। ମୁଁ କହିଲି ହଉ ଯା। ସକାଳୁ 8:30ରେ ବାହାରିକି ଗଲା। ତାପରେ ଫୋନ୍ ଆସିଲା ଯେ ତୁମର ବଡ଼ ଦୁର୍ଘଟଣା ହେଇଯାଇଛି। ମୁଁ କାଳିଆକୁ ହାତ ଟେକିଦେଲି, ମାନେ ପ୍ରଭୁ ତୁ ଯାହା କରିବୁ ବଞ୍ଚେଇବୁ, ଇଏ କରିବୁ। ସେଠୁ ସମସ୍ତେ ଆସିଲେ, କହିଲେ ଏବେ ତ ପୁଅଟା ଯାଇଥିଲା। ତାପରେ କହିଲେ ଆଉ ପିଲା ନାହିଁ ତା ଭିତରେ, ମାନେ ବଡ଼ ଟ୍ରକଟା ପିଲା ସ୍କୁଲ ପିଲା ନେଇକି ଯାଉଥିଲା, ଏତେ ଜୋର ଆକ୍ସିଡେଣ୍ଟ ହେଇଛି ଯେ ଗାଡ଼ି ଆଗ କିଛି ନାହିଁ। ସେଠୁ ତାପରେ ମୁଁ ଡାକିଦେଲି ଠାକୁରଙ୍କୁ, ଇଏ ପୁରା ବ୍ୟସ୍ତ ହେଇକି ପଳେଇଲେ। ଗଲାବେଳକୁ ପୁଅ କିଛି ନାହିଁ, ତା ଭିତରୁ ଭଲରେ ବାହାରିଲା। ସମସ୍ତେ ମୁଁ ସେଇଠୁ ମୁଁ କାଳିଆ ତୋ ପାଖରେ ଅଛି। ସେବେଠୁ ମୁଁ ବିଶ୍ୱାସ କରିନେଇ ହେଇଛି। ପ୍ରତ୍ୟେକ ମୁହୂର୍ତ୍ତରେ ତାକୁ କୁହେ କାଳିଆକୁ ଡାକେ, କିଛି ଅସୁବିଧା ତୋର ହେବନି। ସେବେଠୁ ଠାକୁରଙ୍କୁ ଡାକୁଛି ସବୁ କଥାରେ, ପଢ଼ାପଢ଼ି କଥାରେ ସେ କହିବ କାହିଁ କ'ଣ ଠାକୁର, ମୁଁ ସବୁଥିରେ ତୋତେ ସାହାଯ୍ୟ କରୁଛନ୍ତି, ତୁ ଭାବେ ନା, ଆମେ ସବୁ ମୁହୂର୍ତ୍ତରେ ତାକୁ ତୋତେ ଟେକି ଦେଇଛୁ। ଏଇଠି ଛାଡ଼ିକି ଗଲୁ ଭୁବନେଶ୍ୱର, ଏକା କେବେ ଛାଡ଼ିକି ଯାଉନା। କାଳିଆ ତୋତେ ଲାଗିଲା ମୁଁ ଛାଡ଼ି ଦେଇ ଗଲି। ସବୁବେଳେ ସବୁ ମୁହୂର୍ତ୍ତରେ ଠାକୁର ଡାକୁଛି, ଠାକୁର ମୋତେ ସାହାଯ୍ୟ ହେଉଛନ୍ତି। ଆଉ ଏଇ ଚନ୍ଦନ ଚାପ ଦେଖିବି ବୋଲି ମୁଁ ଯିବି, କେବେ ଦେଖିନି, ଦେଖେ ଟିଭିରେ ଆପଣଙ୍କ ଇଏ। ମୁଁ କହିଲି ଯିବି ଦେଖିବି। ଟିକେଟ୍ କଲୁ, ତତ୍କାଳ ଆସିଲୁ। ଠାକୁରଙ୍କ ଆଶୀର୍ବାଦ ଥିଲା ବୋଲି ଆମେ ଆସିଲୁ।
ପ୍ରକୃତରେ ଆପଣ ଚନ୍ଦନ ଯାତ୍ରା କ'ଣ ଦେଖିନଥିଲେ, ପ୍ରଥମ ଯେତେବେଳେ ଦେଖିଲେ, ଆଜି ପହଞ୍ଚିଛନ୍ତି ସେଇ ଠିକ୍ ସ୍ଥାନରେ, ଯେତେବେଳେ ଚାପ ଦେଖିଲେ କ'ଣ ଅନୁଭବ କଲେ?
ବହୁତ ମାନେ ଯେମିତି ଐଶ୍ୱର୍ଯ୍ୟ ଶକ୍ତି। ମୁଁ ଠାକୁରଙ୍କୁ ଦେଖୁଛି ପୁରା ପାଖରେ, ମୁଁ କେବେ ଭାବି ପାରିନଥିଲି ଦେଖିବି ବୋଲି। ଏତେ ଭିଡ଼ ଭିତରେ କହିଲେ ହଁ ଦେଖି ହେବନି, ଚାଲ ଖାଲି ସେ ପୋଖରୀ ଚାରିପଟେ ବୁଲିକି ଆସିବା। ଦେଖିଲା ବେଳକୁ ଠାକୁରଙ୍କ ଆଶୀର୍ବାଦରୁ ପୁରା ପାଖରେ ବସିକି ଦେଖିଲି ଠାକୁରଙ୍କୁ। ଏବେ ବି ସେ ମନ୍ଦିର ବେଢ଼ା ବୁଲିକି ଆସିକି ଦେଖିଲି, ପୁରା ଶାନ୍ତି ଲାଗିଲା, ଆତ୍ମା ପୁରା ବହୁତ ଭଲ ଲାଗିଲା।
ମାନେ ଏତେ ଦିନ ଅପେକ୍ଷା, ଏତେ ବର୍ଷ ଅପେକ୍ଷା କରି କରି ଆପଣ
ବର୍ଷ ହେଲା ସାର୍ ମୁଁ ଆସିପାରୁନଥିଲି। ସମସ୍ତେ କହିଲେ ପୁଅ ରହିବ ଏକଲା? ମୁଁ କହିଲି ହଁ ସେ ରହିବ। କହିଲା ମାମା ଯାଅ ତମେ ଟିକେଟ୍ କାଟିକି। ତା ବାବା କହିଲେ ନା ଯାଇ ହେବନି। ମୁଁ ସେ କହିଲେ ନା ମାମା ଯାଅ ତମେ, ମୁଁ ଅଛି। ଏତିକି ମାନେ କାଳିଆର ଥିଲା ବୋଲି ନା ଡୋରି। ସବୁବେଳେ ଆପଣ କହି ଚିହ୍ନ ଲାଗେ ମୁଁ ପ୍ଲିଜ୍ କାଳିଆ ମୋତେ ଟିକେ ଡାକ, ମୁଁ 2 ବର୍ଷ ହେଲା ଯାଇପାରୁନି, ଏମିତି କହିଲି ଯାଅ।
ନିଶ୍ଚିତ ଭାବରେ ପ୍ରଭୁଙ୍କୁ ଯେତିକି ଜୋର ଆପଣ ଡାକିଛନ୍ତି, ପ୍ରଭୁ ମଧ୍ୟ ସେତିକି ଶ୍ରଦ୍ଧାରେ ଆପଣଙ୍କୁ ଡାକିଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। କ୍ଷେତ୍ରକୁ ଆସିଗଲେ କେତେ ଖୁସି, ପ୍ରଭୁଙ୍କୁ ଦର୍ଶନ କରିଦେଲେ, ପ୍ରଭୁଙ୍କର ଯାତ୍ରାରେ ନିଜେ ଟିକେ ରହିଗଲେ, ଏଇ ଯେଉଁ ଆତ୍ମସନ୍ତୋଷ ପାଆନ୍ତି, ସେଇଥିପାଇଁ ବିକଳ ଆସିଥାଏ ବା ବ୍ୟାକୁଳତା ଆସିଥାଏ, ଉତ୍କଣ୍ଠା ଆସିଥାଏ, ପ୍ରଭୁ ଆପଣଙ୍କର ଯାତ୍ରାରେ ମୁଁ ଟିକେ ଯିବି, ଆପଣଙ୍କୁ ଦର୍ଶନ କରିବି। ଆଉ ଜଣେ ଭକ୍ତ ନିଶ୍ଚିତ ଭାବରେ ତାଙ୍କର ଅନୁଭୂତି ରହିଛି, ସେ ଅନୁଭବର ଦିନକୁ ମନେ ପକେଇ ଆପଣଙ୍କ ପାଇଁ କହିବେ ଆମର କାର୍ଯ୍ୟକ୍ରମରେ। ଆସନ୍ତୁ ବା, ଆଗ ଭକ୍ତଙ୍କୁ ଟିକେ ଚାହାନ୍ତୁ, ଆଉ ଟିକେ ପାଖକୁ ଆସନ୍ତୁ। ହଁ, ସେଇଠି ଆପଣ ପୁରୀ ବୋଧେ ଲାଗୁଛି। ହଁ, ହଉ, ନା କ'ଣ କହିଲେ?
ନା ଗୁରୁବାରୀ ବେହେରା। ନା ଗୁରୁବାରୀ ବେହେରା। ଗୁରୁବାରୀ ବେହେରା। ଘର କନ୍ଧନୟାଗଡ଼। ଘର କନ୍ଧନୟାଗଡ଼।
ଆଚ୍ଛା, ନୟାଗଡ଼ରୁ ଆସିଛନ୍ତି। ଆଉ ଟିକେ ଆଗକୁ ଆସନ୍ତୁ। ଏଇଠି ଆମର ଅନେଇଲେ ଭକ୍ତଙ୍କୁ, ଅନୁଭୂତି କହିବାକୁ ଆସିଛନ୍ତି ମାନେ କାହା ପାଇଁ ଆସିଛନ୍ତି? ଭକ୍ତଙ୍କ ପାଇଁ। ଆପଣଙ୍କର ସେ ଦିନ କ'ଣ ଦୁଃଖ ପଡ଼ିଲା ନା କିଛି ବିପଦ ଆସିଲା, କ'ଣ ହେଲା?
ମୋର ଏବେ ଝିଅର ଦେହ ଖରାପ ଥିଲା, ମେଡ଼ିକାଲରେ ଆଡ଼ମିସନ୍ ହେଲେ, ଅପରେସନ୍ କେମିତି ହେବ ବୋଲି ମୋତେ ବହୁତ ଭୟ ଲାଗୁଥାଏ। ମୁଁ ଭଗବାନଙ୍କୁ ବହୁତ ଭକ୍ତି କରେ। ତେଣୁ କରିକି ଯେତେବେଳେ ଝିଅର ଅପରେସନ୍ ହେବାକୁ ଯେତେବେଳେ ଓଟିକି ଗଲେ, ସେତେବେଳେ ମୁଁ, ତା ବାପା ଆଉ ବାକି ଜ୍ୱାଇଁ ଝିଅ ସମସ୍ତେ, ଆଉ ଆମେ ଟିକେ ମନରେ ଡର ଆସିଲା କେମିତି ଅପରେସନ୍ ଝିଅର ଭଲରେ ଭଲରେ ହେବ। ତେଣୁ କରିକି ଜଗନ୍ନାଥଙ୍କୁ ମୁଁ ବହୁତ ଭକ୍ତି କରେ। ସେଇଠି
ଝିଅର କ'ଣ ହେଇଥିଲା କହିଲେ ସେଇଟା ଆଗ ଏମିତି ଠିଆ ହୁଅନ୍ତୁ, ଏଇଠି ଠିଆ ହୁଅନ୍ତୁ। ଝିଅର କ'ଣ ହେଇଥିଲା, ଆପଣ କାହିଁ ଏତେ ବିଚଳିତ ହେଲେ?
ଝିଅର ପେଟର ଯନ୍ତ୍ରଣା ହେ, ବହୁତ ପରୀକ୍ଷା ନିରୀକ୍ଷା ହେଲା, ତାପରେ କିଛି ଜଣାପଡ଼ିଲାନି। ଲାଷ୍ଟ ପରୀକ୍ଷା ହେବା ପରେ ଗୋଟେ ମାଂସଟେ ସାଇଡ଼ରେ ରହିଲା ବୋଲି ଡକ୍ଟର ରିପୋର୍ଟ ବାହାର କଲେ। ତେଣୁ କରିକି ଆମେ ନେଲୁ ସମ ଡକ୍ଟର କହିଲେ ଯେ ଆମେ ମାସେ ଆଡ଼ମିସନ୍ କରିବୁ। ତେଣୁ କରିକି ଆମର ଟିକେ ଭୟ ଡର ଆସିଲା। ମାସେ ଆଡ଼ମିସନ୍ ହେଲା ପରେ ମାନେ ଶୀଘ୍ର ହେବା ପାଇଁ ଆଉ ଗୋଟେ କେଏମ୍ ହସ୍ପିଟାଲକୁ ଗଲୁ। ସେଠି ବି 4-5 ଦିନ ଆଡ଼ମିସନ୍ ହେଲା ପରେ ତାପରେ ସେ ବି ଶୀଘ୍ର ଅପରେସନ୍ କରିବାକୁ କହିଲେ। ତେଣୁ କରିକି ମୁଁ ଭାବେ ଅପରେସନ୍ କେମିତି ମୋ ଝିଅର ଭଲରେ ଭଲରେ ହେବ ପ୍ରଭୁ। ଆଉ 4-5 ଘଣ୍ଟା 10 ଘଣ୍ଟା ଏମିତି ଲୋକଙ୍କର ହେଉଛି। ତେଣୁ କରିକି ଜଗନ୍ନାଥଙ୍କ ଦୟାରୁ ମୋର ଝିଅର ଭଲରେ ଭଲରେ ଅପରେସନ୍ ହେଇଗଲା। ହେଇଗଲା ପରେ ମୁଁ ପ୍ରଭୁଙ୍କୁ ବହୁତ ଭକ୍ତି କରେ। ମୁଁ ବିଶ୍ୱାସ କଲି ମୋ ଝିଅର ଅପରେସନ୍ ପ୍ରଭୁଙ୍କ ଦୟାରୁ ଭଲରେ ମୋର ହେଇଗଲା। ତେଣୁ
ସେ ତ ନିଶ୍ଚିତ ବଡ଼ ଅନୁଭୂତିଟିଏ ଝିଅ ପାଇଁ। ଯେତେବେଳେ ଭୟ ଥିଲା ମନ ଭିତରେ, ଦୁଃଖ ବି କରିଥିଲେ, ଅପରେସନ କଥା ସମସ୍ତଙ୍କୁ ଭୟ ଲାଗିବ। ଭଲ କରିଛନ୍ତି, ପ୍ରଭୁଙ୍କ ପ୍ରତି ବିଶ୍ୱାସ ଥିଲା ବୋଲି ପ୍ରଭୁଙ୍କୁ ଡାକିକି ଝିଅର ବିପଦରୁ ଉଦ୍ଧାର କରିଦେଇଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଏମିତି ଅନେକ ଭକ୍ତ ଯେତେବେଳେ, ଧନ୍ୟବାଦ ଦେବି, ପ୍ରଭୁଙ୍କ ପାଖରେ ଯେତେବେଳେ ଦେଖୁଛନ୍ତି ସେଇ ଭକ୍ତମାନେ ଆସନ୍ତି, ସମସ୍ତଙ୍କର ତ ଅନୁଭୂତି କହିବେ, କିନ୍ତୁ ଅନୁଭୂତି କହୁ କହୁ ଏତେ ଭାବପ୍ରବଣତା ଆସେ, ସେ ଭାବପ୍ରବଣତାରେ ମଧ୍ୟ ସେ ଦିନକୁ ସେ ଭୁଲି ନଥାନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ସଙ୍ଗୀତା ମହାପାତ୍ର। ମୁଁ ଆସିଛି ଜଣେ ସେବକ, ଭଗବାନଙ୍କ ପ୍ରଭୁଙ୍କର ଛତ୍ର ଛାୟାରେ ଆସିଅଛି। ମୁଁ ଯେତେବେଳେ ଚାହେଁ ମାନେ
କୋଉଠୁ ଆଗ ଭଲରେ ଟିକେ ବୁଲି ଯାଆନ୍ତୁ। ଏମିତି ଏମିତି ମୁଁ କେମିତି ଠିଆ ହେଇଛି? ହଁ, ନା ଆଗ କହିଲେ ଆଉ ଟିକେ।
ମୋ ନାଁ ହେଉଛି ସଙ୍ଗୀତା ମହାପାତ୍ର।
ଯୋଉ ସେବକ କହିଲେ, କ'ଣ ସେବକ?
ମୁଁ ମାନେ ପ୍ରଥମେ ସକାଳୁ ଉଠି ବସିଲେ ପ୍ରଭୁଙ୍କ ପାଇଁ ଫୁଲ ଗୁନ୍ଥିବି। ଜୟ ଶ୍ରୀରାମ। ସେଠି ଆମର ମନ୍ଦିର ଜଣେ ଅଛି ରାମଙ୍କର ଇଏ, ସେଠି ଫୁଲ ଗୁନ୍ଥିବା ପାଇଁ ଯାଏ, ଫୁଲ ଗୁନ୍ଥିକି ଆସେ। ପ୍ରଭୁଙ୍କ ମାନେ ସବୁବେଳେ ଏନି ଟାଇମ୍ ମୁଁ ପ୍ରଭୁଙ୍କର ସେବାରେ ଲାଗେ। ତେଣୁ ପ୍ରତ୍ୟେକ ବର୍ଷ ଦୁଇଥର ମୁଁ ନିହାତି ପ୍ରଭୁଙ୍କ ପାଖକୁ ଆସେ।
ସେବାର ମନୋଭାବ ଏବଂ ସେବା ମଧ୍ୟ କରୁଛନ୍ତି। ସକାଳୁ ଉଠିଲେ ଆଗ ଚିନ୍ତା ସେବା କରିବେ, ଭଲ ଚିନ୍ତା। କିନ୍ତୁ ଆପଣ ଯେଉଁ ଆମର କାର୍ଯ୍ୟକ୍ରମକୁ ଆସିଲେ, ଅନୁଭୂତି? ହଁ, ଭଲ କଥା। ପ୍ରତିବର୍ଷ ଆସନ୍ତି ଅକ୍ଷୟ। ହଉ, ଆପଣ ଯେଉଁ ଅନୁଭୂତି?
ଥରେ ହେଉଛି କ'ଣ ଅଛି, ବାପାଙ୍କର ମୋର ଏକ୍ସପାୟାର୍ଡ କରିଗଲେ, ସେଇ ସମୟରେ ମୁଁ ପୁରା ଭାଙ୍ଗି ପଡ଼ିଥିଲି। କିନ୍ତୁ ଯେତେବେଳେ ପ୍ରଭୁଙ୍କୁ ହଠାତ୍ ଯେମିତି ଦେଖାଦେଲେ, ଯେମିତି ପ୍ରଭୁ କହିଲେ ମୋ ପାଖରେ ତୁ ଖୋଜ, ମୋ ବାପାଙ୍କୁ ଖୋଜ, ତୋ ବାପା ମୋ ପାଖରେ ପାଖରେ ଅଛନ୍ତି। ସେଇଠୁ ମୁଁ ଭାବିଲି ଯେ ମଣିଷ ଜୀବନ ହେଉଛି ଦିନେ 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 ସମାପ୍ତ, କିନ୍ତୁ ପ୍ରଭୁ କେବେ ସମାପ୍ତ ନାହିଁ। ପ୍ରଭୁଙ୍କ ପାଖରେ ଯେତେ ଅଳି ଅଝଟ ହେଲେ ବି ସିଏ ସବୁବେଳେ ସହ୍ୟ କରୁଥାନ୍ତି, ଯାହାଫଳରେ କି ମୁଁ ତାଙ୍କ ଦୁଃଖଟାକୁ ମୁଁ ସେଇ ପ୍ରଭୁଙ୍କ ପାଖରେ ଦେଇଦେଇଛି। ସେଇ ପ୍ରଭୁ ହିଁ ମୋତେ ଆଜି ପର୍ଯ୍ୟନ୍ତ ଯେତେ ଆଖିର ଲୁହ ପଡ଼ିଲେ ବି ସେ ନିହାତି ମୋତେ ଭୁଲେଇ ଦେଉଛନ୍ତି।
ସେଇ କଥା ଯେଉଁ କହିଲେ, ଏତେ ସେବା କରିକି ବି ଆଖିରେ ଲୁହ ଆସୁଛି, ସେଇ ଯେଉଁ ଲୁହର ଦିନ କୋଉ ଦିନ ଥିଲା କହିଲେ?
ବାପାଙ୍କ ଯେତେବେଳେ ତାଙ୍କର ଯେତେବେଳେ ଏକ୍ସପାୟାର ହେଲା ଅଗଷ୍ଟ 4ରେ, ସେତେବେଳେ ମୁଁ ବହୁତ ଭାଙ୍ଗି ପଡ଼ିଥିଲି, କିନ୍ତୁ ପ୍ରଭୁଙ୍କ ଆଶ୍ୱାସନାରେ ମୁଁ ମାନେ ଆଗକୁ ବଢ଼ିଲି।
ମୃତ୍ୟୁ ସୁନିଶ୍ଚିତ, ଆପଣଙ୍କର ମୃତ୍ୟୁ ହେବ, ମୋର ମୃତ୍ୟୁ ହେବ, ସମସ୍ତଙ୍କର। କିନ୍ତୁ ଆପଣ ଯେଉଁ କହିଲେ ବାପାଙ୍କ କଥାରେ ଟିକେ ଦୁଃଖ ପ୍ରକାଶ କଲେ, ଆଖିରୁ ଲୁହ ଆସିଥିଲା, ଆଉ କେବେ ଆଖିରୁ ଲୁହ ଆସିଛି?
ଆଉ ଥରେ ଆସିଛି। ପ୍ରଭୁ ଯେତେବେଳେ ମାନେ ହତାଶ ହେଇପଡ଼େ, ଯେତେବେଳେ ମୋ ଝିଅର ରେଜଲ୍ଟ ବାହାରିଲା, ସେତେବେଳେ ଟିକେ ତାର ଟିକେ ଖରାପ ହେଇଯାଇଥିଲା, ଯାହାଫଳରେ କି ମୁଁ ଆଜି ପର୍ଯ୍ୟନ୍ତ ସେଇଟା ଭୁଲି ପାରେନି। କିନ୍ତୁ ପ୍ରଭୁ ତାକୁ ଏଇନା ପର୍ଯ୍ୟନ୍ତ ଚାଲିଛି, ଭଲ କରି କରି ଯାଉଛନ୍ତି। ତାପରେ ଦେଖିବା ପ୍ରଭୁଙ୍କର ଇଚ୍ଛା କେତେବେଳେ ସିଏ ତାଙ୍କ ତାଙ୍କ ନିଜ ଆଶ୍ରମସ୍ଥାନକୁ ପହଞ୍ଚେଇ ଦେବେ। ସେଇଟା ସେଇଦିନ ଆସିବ ଯେ ପ୍ରଭୁ ପାଖରେ ପାଖରେ ସବୁବେଳେ ଅଛନ୍ତି।
ଝିଅକୁ ଯଦି ନ ପହଞ୍ଚେଇଲେ?
ଝିଅ ନ ପହଞ୍ଚିଲେ ଭଗବାନ ପ୍ରଭୁ ଅଛନ୍ତି। ସେ ଯେମିତି ହେଲେ, ଯୋଉଠି ହେଲେ ବି, ଯୋଉ ମୁହୂର୍ତ୍ତ ହେଲେ ବି ତାକୁ ନିହାତି ଯୋଉଠି ଦୁଃଖ ହଉ ସୁଖ ହଉ, ଯୋଉଠି ହେଲେ ବି ପ୍ରଭୁ ପାଖରେ ପାଖରେ ତାଙ୍କ ପାଖରେ ଅଛନ୍ତି। ତେଣୁ
ବଡ଼ କଥା ହେଲା ଆପଣ ପ୍ରଭୁ ମୋ ପାଖରେ ଅଛନ୍ତି, ସେଇଟା ଯୋଉ ସ୍ୱୀକାର।
ସେଇଟା ପାଖରେ ଅଛନ୍ତି ବୋଲି ଆଜି ମାନେ ମୁଁ ଯେତେବେଳେ ଦୁଃଖ ହଉ ସୁଖ ହଉ, କିନ୍ତୁ ମୁଁ ଚାହେଁ ଯେ ମୋ ପ୍ରଭୁ ପାଖରେ ଅଛନ୍ତି, ଆଉ କିଛି ଦରକାର ନାହିଁ ଦୁନିଆରେ।
ଧନ୍ୟବାଦ ଦେବି ଆପଣ। ପ୍ରଭୁଙ୍କ ପାଇଁ ତ ସମସ୍ତେ, ତେଣୁ ଯେତେବେଳେ ପ୍ରଭୁ ମୋ ପାଖରେ ଅଛନ୍ତି ୟାକୁ ସ୍ୱୀକାର ଯେଉଁମାନେ କରନ୍ତି, ସେଇମାନେ ଏମିତି ପ୍ରଭୁଙ୍କ ପାଇଁ ସଦାବେଳେ ସବୁ ମୁହୂର୍ତ୍ତରେ ପ୍ରଭୁଙ୍କ ଚିନ୍ତା କରିଥାନ୍ତି। ଆଉ ଜଣେ ଭକ୍ତ ଆସିଲେଣି, ଆମେ ସ୍ୱାଗତ କରିବା। ତାଙ୍କର ମଧ୍ୟ କ'ଣ ଅନୁଭୂତି ରହିଛି, ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁଟି ଅଜୟ କୁମାର ପାତ୍ର, ଖଲିକୋଟ, ଗଞ୍ଜାମ।
ଆଚ୍ଛା, ଗଞ୍ଜାମ ଖଲିକୋଟ। ଆଉ ଟିକେ ଆପଣ ଏମିତି ଆସେ। ହଁ, ଖୁସି ଲାଗିଲା ଯେ ଆପଣ ସେଠି ଦେଖୁଥିଲେ ଅନୁଭୂତି କାର୍ଯ୍ୟକ୍ରମ ନା କ'ଣ ସମସ୍ତେ ଭକ୍ତ କହୁଛନ୍ତି?
ନାଇଁ, ଆକ୍ଚୁଆଲି କହିବାର ଗୋଟେ କହିବାକୁ ଇଚ୍ଛା ଥିଲେ ମଧ୍ୟ ଗୋଟେ କ'ଣ କହିକିରି ମୁଁ ଆତ୍ମାକୁ ନିଜର ସନ୍ତୋଷ କରି ଭାବିକି ମୁଁ ଭାବୁଥିଲି, କିନ୍ତୁ ମୁଁ ଦେଖିଲି ସାର୍ଙ୍କୁ ଦେଖିଲା ପରେ ମୁଁ କହିଲି ଜୟ ଜଗନ୍ନାଥ ଟିଭି ତ ଏଇଠି ଆସିଛନ୍ତି, ଆଉ ମନ୍ଦିର ତ ଦେଖା ହେଇପାରିଲାନି, ଆଉ ଏଇଠିକି ନରେନ୍ଦ୍ରକୁ ଆଜି ଆସିଛି। ମୋର
ସେଇଥିପାଇଁ ଆମକୁ ଖୁସି ଲାଗିଲା। ଆପଣ ସେୟା ମୁଁ କହିଲି ପରା, ଆପଣ ଦେଖୁଥିଲେ, ଆସିଲେ ଭଲ ହେଲା। ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି, ସେଇଟା ବଡ଼ କଥା। ପରିବର୍ତ୍ତନ ଭାବନାରେ ଆସୁଛି, ପ୍ରଭୁଙ୍କ ପ୍ରତି ଭକ୍ତି ଶ୍ରଦ୍ଧା ଆସୁଛି, ସେଇଟା ବଡ଼ କଥା। କିନ୍ତୁ ଆଜି ଯେତେବେଳେ ପବିତ୍ର ସ୍ଥାନଟିକୁ ଆସିଛନ୍ତି, ଚନ୍ଦନ ତ ଦେଖିଲେ, ଯାତ୍ରା ଦେଖିଲେ, ପ୍ରଭୁଙ୍କୁ ଦର୍ଶନ କଲେ, ଯେଉଁ ଚିନ୍ତା କରିଥିଲେ ମୁଁ ବି ଅନୁଭୂତି ଟିକେ କହିବି, ଆପଣଙ୍କର କ'ଣ ଅନୁଭବ ଦିନଟାକୁ ଆଗ କହିଦିଅନ୍ତୁ।
ଆକ୍ଚୁଆଲି କହିବାକୁ ଗଲେ ଆଜି ମୋର ବିବାହ ବାର୍ଷିକର ଦିନ। ମୋର 21 ବର୍ଷ ହେଲା ବାହାଘରର, 21 ବର୍ଷ ହେଲା ବାହାଘରର ଆଜି ବାର୍ଷିକୀ ପାଳନ ପାଇଁ ଜଗନ୍ନାଥଙ୍କ ଦର୍ଶନ କରିକି ନିଜର ମନର କୋହଟାକୁ ସାର୍ଙ୍କ ପାଖରେ ଜଗନ୍ନାଥ।
ଆଚ୍ଛା ହଉ, ଆପଣ ବିବାହ ବାର୍ଷିକୀ ଦିବସରେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସି ଅକ୍ଷୟ ତୃତୀୟା ଦିବସରେ ଆସିଛନ୍ତି। ଅକ୍ଷୟ ତୃତୀୟା ଦିନ ବିବାହ ହେଇଥିଲେ, ଯାହା ଭଲ।
ନାଇଁ, ଅକ୍ଷୟ ତୃତୀୟା ନାଇଁ, ଏପ୍ରିଲ 30, ଏପ୍ରିଲ 30।
ଆଜି ଦିବସ। ଆଚ୍ଛା, ଅନୁଭୂତିକି ଯିବା।
ହଁ ସାର୍।
ଯୋଉ ଜୀବନର ଘଟଣା, ଯୋଉ ଦୁଃଖଦ ଘଟଣା, କେମିତି ପ୍ରଭୁ କେମିତି
ଲାଇଫଟାରେ ବହୁତ ଦୁଃଖରେ ଅତିକ୍ରମ କରି ଜଗନ୍ନାଥଙ୍କୁ ଆକ୍ଚୁଆଲି ବହୁତ ଟେନସନରେ ଗତି କରୁଛୁ। ଗତିଟା ଟେନସନରେ, ବ୍ୟବସାୟୀ ଲୋକ ଆମେ, ଦୋକାନ କରୁଛୁ। ପ୍ରତିଦିନ ସକାଳୁ ଉଠିଲେ କେମିତି ରାତି ହେବ, ସେ ଦିନଟାକୁ ଆମେ ଚିରସ୍ମରଣୀୟ ରଖିକି ରହିବା ପାଇଁ ହେଲେ ବହୁତ ଟେନସନ୍ ରହୁଛୁ। କିନ୍ତୁ ମଝିରେ ମଝିରେ ଯେମିତି ମୋବାଇଲରେ କମ୍ ପଇସା ଖର୍ଚ୍ଚ ହେବା ପାଇଁ ପାୱାର ପ୍ଲସ୍ ପଡ଼େ, ସେମିତି ଜଗନ୍ନାଥଙ୍କ ପାଖକୁ ମଝିରେ ମଝିରେ ବର୍ଷରେ 2-3 ଥର ଯାଏ।
ଭଲ କଥା। ଯେତେବେଳେ ବ୍ୟବସାୟ ଭିତରେ ସମୟ ଟିକେ ଖୋଜନ୍ତି ପ୍ରଭୁଙ୍କୁ କେବଳ ଦର୍ଶନ କରିବା ପାଇଁ, ଆନନ୍ଦ ଲାଗେ, ଖୁସି ଲାଗେ। କିନ୍ତୁ କହିବେ ଅନୁଭୂତି ଦିନ ଅଛି ନାହିଁ। ଧନ୍ୟବାଦ ଦେବି ଆପଣଙ୍କୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ ସେଇ ଅନୁଭବର କଥାକୁ ଯେଉଁମାନେ ପ୍ରକାଶ କରନ୍ତି, ଅନେକ ଭକ୍ତ ଏଠି ଯେଉଁମାନେ ବି ଅଛନ୍ତି ଦେଖୁଛନ୍ତି, ସମସ୍ତେ ସ୍ଥିରତାର ସହିତ ପ୍ରଭୁଙ୍କର ଚାପ ଡଙ୍ଗାକୁ ଦେଖୁଛନ୍ତି। କାରଣ ଇଏ ହେଉଛି ଅକ୍ଷୟ ତୃତୀୟା, ପବିତ୍ର ଅକ୍ଷୟ ତୃତୀୟା, ଯେଉଁ ଚନ୍ଦନ ଜାତ ପ୍ରଭୁଙ୍କର ସୁଦୀର୍ଘ ଯାତ୍ରା। ଇଏ ଯେତେ ଯାତ୍ରା ପ୍ରଭୁ କରନ୍ତି, 12 ମାସରେ 13 ଯାତ ପ୍ରଭୁଙ୍କର ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରରେ ମହାପ୍ରଭୁ ସମ୍ପନ୍ନ କରୁଛନ୍ତି କି ସୁଦୀର୍ଘ ଯାତ୍ରା ହେଉଛି ଇଏ ଚନ୍ଦନ ଯାତ୍ରା। 42 ଦିନ ପ୍ରଭୁଙ୍କର ବାହାରେ 21 ଦିନ ଚନ୍ଦନ ଯାତ୍ରା କରିବେ, ଭିତର ଶ୍ରୀମନ୍ଦିର ଭିତରେ ସ୍ୱତନ୍ତ୍ର ଭାବରେ ଜଳକ୍ରୀଡ଼ା ମଣ୍ଡପରେ ମଧ୍ୟ ମହାପ୍ରଭୁଙ୍କର 21 ଦିନ ବ୍ୟାପୀ ଭିତର ଚନ୍ଦନ ହେଇଥାଏ, ଯାହାକୁ 42 ଦିନ ଚନ୍ଦନ ଯାତ୍ରା କୁହାଯାଏ। ବିଶେଷ ଭାବରେ ଆଜିର ଦିନ ଯେଉଁ ଅୟମା ଆରମ୍ଭ ଦିନ ଅକ୍ଷୟ ତୃତୀୟାରେ ଆପଣ ଦେଖୁଛନ୍ତି ପ୍ରଭୁ ସୁନ୍ଦର ପଟୁଆରରେ ଶ୍ରୀମନ୍ଦିର ଯେତେବେଳେ ବାହାରିଛନ୍ତି, ମଦନ ମୋହନଙ୍କ ସହିତ ଭୂଦେବୀ ଶ୍ରୀଦେବୀଙ୍କୁ ନେଇ ପ୍ରଭୁ ଆସିଛନ୍ତି ଯାତ୍ରା କରିବାକୁ। ତାଙ୍କ ସହିତ ପଞ୍ଚଶଙ୍କର, ଶ୍ରୀକ୍ଷେତ୍ରର ପଞ୍ଚଶମ୍ଭୁ, ପଞ୍ଚସାଗର ବୋଲି କୁହାଯାଏ, ସେ ବି ମଧ୍ୟ ଆସିଥାନ୍ତି। କାରଣ ହରିହରଙ୍କର ଏଇ ଯେଉଁ ଯାତ୍ରା, ଏ ଯାତ୍ରାକୁ ଯିଏ ଦେଖନ୍ତି ଭଗବାନ ବିଷ୍ଣୁଙ୍କର ପ୍ରଭୁଙ୍କର ପ୍ରତିନିଧି ବା ପ୍ରଭୁଙ୍କର ଚଳନ୍ତି ପ୍ରତିମା ଯେଉଁ କୁହାଯାଏ ମଦନମୋହନ, ସିଏ ବି ମଧ୍ୟ ଆସିଛନ୍ତି। ଭଗବତୀ ମଧ୍ୟ ଆସିଛନ୍ତି ଭୂଦେବୀ ଶ୍ରୀଦେବୀଙ୍କ ସହିତ। ଶଙ୍କର ଭଗବାନଙ୍କର ଏ ଜଳକ୍ରୀଡ଼ାକୁ ଭକ୍ତମାନେ ହିଁ ଦେଖିଥାନ୍ତି। ଉଭୟ ମାତୃଶକ୍ତିର କୃପାଲାଭ କରିବା ସହିତ, ଶିବଙ୍କର କୃପାଲାଭ କରିବା ସହିତ ଭଗବାନ ବିଷ୍ଣୁଙ୍କର ମଧ୍ୟ କୃପାଲାଭ କରିଥାନ୍ତି, ଯେଉଁଥିପାଇଁ ଏ ଯାତ୍ରାର ନିଆରା ଭାବ ଦେଇଥାଏ ଚନ୍ଦନ ଜାତ। ତେଣୁ ଏ ଚନ୍ଦନ ଜାତକୁ ଅନୁଭବ କରିବା ପାଇଁ ଭକ୍ତମାନେ ଚନ୍ଦନ ଚକଡ଼ାରେ ବସିଛନ୍ତି।
କିଏ ଚାପ ଡଙ୍ଗାକୁ ଦେଖୁଛନ୍ତି। ପ୍ରଭୁ ବର୍ତ୍ତମାନ ଦିନ ଚାପ ଶେଷ କରି ଚନ୍ଦନ କୁଣ୍ଡରେ ବିରାଜମାନ କରିଛନ୍ତି। କାରଣ ଇଏ ଶୀତଳ ଉପଚାର ପ୍ରଭୁଙ୍କର ଯେତେବେଳେ ବୈଶାଖ ମାସ ଆସିଯାଏ, ପ୍ରଚଣ୍ଡ ରୌଦ୍ରତାପରୁ ରକ୍ଷା ପାଇବା ପାଇଁ ଏବଂ ସମସ୍ତ ଜୀବ ଜଗତକୁ ପ୍ରଚଣ୍ଡ ରୌଦ୍ରତାପରୁ ରକ୍ଷା କରିବା ପାଇଁ, ଗରମରୁ ରକ୍ଷା କରିବା ପାଇଁ ପ୍ରଭୁଙ୍କର ଇଏ ଲୀଳା, ଶୀତଳ ଲୀଳା ଯେଉଁ କୁହାଯାଏ, ନୌକା ବିହାର କୁହନ୍ତୁ, ଜଳକ୍ରୀଡ଼ା କୁହନ୍ତୁ, ଚନ୍ଦନ ଯାତ୍ରା କୁହନ୍ତୁ କିମ୍ବା ନରେନ୍ଦ୍ର ପୁଷ୍କରଣୀରେ ଏଇ ଯେଉଁ ସୁଦୀର୍ଘ ଯାତ୍ରାକୁ ସମାପନ କରିଥାନ୍ତି ପ୍ରଭୁ, ଅନୁଷ୍ଠିତ କରିଥାନ୍ତି କେବଳ ଭକ୍ତଙ୍କ ପାଇଁ। ଦିନଚାପ ଶେଷ କରି ଚନ୍ଦନ କୁଣ୍ଡରେ, ପୁଣି ଚନ୍ଦନ କୁଣ୍ଡରୁ ଉଠିବେ ପ୍ରଭୁ, ଉଠିକି ବେଶ ହେବେ, ମାଣ୍ଡୁଅ ଭୋଗ ଖାଇବେ, ପୁନର୍ବାର ବେଶ ହେଇକି ପୁଣି ଯିବେ ଚାପ ଡଙ୍ଗାକୁ ରାତ୍ର ଚାପ କରିବା ପାଇଁ। ଏ ନରେନ୍ଦ୍ର ପୁଷ୍କରଣୀରେ ମଧ୍ୟ ରାତ୍ର ଚାପ ଦର୍ଶନ କରିବା ପାଇଁ ଭକ୍ତମାନେ ଅପେକ୍ଷା କରି ରହିଥାନ୍ତି। ତା ଭିତରେ ଆମେ ଭକ୍ତମାନଙ୍କୁ ନେଇ ଭକ୍ତିର ଅନୁଭବର ଦିନକୁ ଖୋଜିକି ସେମାନେ କହିବା ପାଇଁ ମଧ୍ୟ ଆଗ୍ରହ ରଖିଥାନ୍ତି। ତେଣୁ ସେଇଥିପାଇଁ ଅନୁଭୂତି କାର୍ଯ୍ୟକ୍ରମ ନରେନ୍ଦ୍ର ଚକଡ଼ାରୁ ବା ନରେନ୍ଦ୍ର ପୁଷ୍କରଣୀ କୂଳରୁ ଆରମ୍ଭ କରିଥାଉ ପ୍ରତ୍ୟେକ ବର୍ଷ ଏଇ ଚନ୍ଦନ ଯାତ୍ରାରେ। ଆଜି ବି ମଧ୍ୟ ଆରମ୍ଭ ହେଇଛି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଭକ୍ତ ତ ଆସୁଛନ୍ତି। ଜୟ ଜଗନ୍ନାଥ। ନା କହିବେ, କୋଉଠୁ ଆସିଛନ୍ତି ଆପଣ?
ଭଦ୍ରକ ଧାମରା, ମୋ ନାଁ ରବି।
ଖାଲି ରବି ନା ଆଉ କିଛି ଅଛି ଆଗରେ ପଛରେ?
ରବି କାଣ୍ଡାର। ରବି କାଣ୍ଡାର।
କାଣ୍ଡାଲ।
ଆଜ୍ଞା।
ହଉ, ଆପଣ ଏମିତି କ'ଣ ଲାଲି ବସ୍ତ୍ର? ଆଉ ଟିକେ ପାଖକୁ ଆସନ୍ତୁ। ଲାଲି ବସ୍ତ୍ର କ'ଣ?
ନାଲିଟା ଶୁଭ ବୋଲି ଜାଣିଛି, ସେଇପାଇଁ ଲାଲି ଧାରଣ, ଲାଲିଟା ଶୁଭ ବୋଲି ସେଇପାଇଁ ଲାଲି ଧାରଣ କରିଛି। ଆଉ
ଲାଲିଟା ଶୁଭ। ଆପଣ କେମିତି ଜାଣିଲେ ଯେ ଲାଲି? କିଛି ଜ୍ୟୋତିଷ ଶାସ୍ତ୍ର ଜଣାଅଛି?
ନା, ସେମିତି ନାହିଁ, ଲାଲିଟା ଭଲ ଲାଗେ, ସେଇପାଇଁ ଲାଲିଟା। ଆଜ୍ଞା।
ଭଲ ଲାଗେ, ଶୁଭଙ୍କର ଲାଲି ରଙ୍ଗ। ସାଧାରଣତଃ ଲାଲି ପିନ୍ଧିକି ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସୁଛନ୍ତି। ଆପଣ ଅନୁଭୂତି କାର୍ଯ୍ୟକ୍ରମ ଦେଖନ୍ତି?
ଆଜ୍ଞା, ସବୁବେଳେ ଦେଖେ।
ଆଜି ଅନୁଭୂତି କହିବେ?
ଆଜ୍ଞା।
କିନ୍ତୁ ଭକ୍ତଙ୍କୁ ଚାହିଁକି ଟିକେ କହିବେ, କୁହନ୍ତୁ।
କ'ଣ ଅନୁଭୂତି କହିବି? ମହାପ୍ରଭୁ ମୋ ସାଙ୍ଗେ ସାଙ୍ଗେ ସବୁବେଳେ, ମୋ ପାଖରେ ସବୁବେଳେ ଏନି ଟାଇମ୍ ଅଛି। କ'ଣ କହିବି ପ୍ରଭୁଙ୍କ ବିଷୟରେ ଅନୁଭୂତି? ଗୋଟେ ଖାଲି ସାଧାରଣ ଛୋଟ ଛୋଟ ନୁହେଁ, ବହୁତ ବିରାଟ ବଡ଼ କଥା କହୁଛି। ପାର୍ଶ୍ୱ ପରବର୍ତ୍ତୀ ଏକାଦଶୀ ଥାଏ ଗୋଟେ ଦିନ, ମୋ ବାପାଙ୍କର ମେଡ଼ିସିନ ଆଣିବା ପାଇଁ ମୁଁ ବାଲେଶ୍ୱର ଯାଇଥାଏ। ସେ ମାନେ ମୁଁ ଏକାଦଶୀର ଉପବାସ ଥାଏ, ମୁଁ କିଛି ଖାଇନଥାଏ। ମୁଁ ମେଡ଼ିସିନ ଆଣି ସାରିକି ବାଲେଶ୍ୱରରେ ଗୋଟେ ORS ପିଇଲି। ORS ପିଇକି ସନ୍ଧ୍ୟା 5ଟା ଖଣ୍ଡେ ଟାଇମ୍ରେ ଆସିକି ମୁଁ ଧାମରାରେ ପହଞ୍ଚିଲି। ମୋ ଘରରେ ଯାଇ ଘରେ ପହଞ୍ଚିକି ଆସିକି ଗୋଟେ ଆମ ଧାମରା ବଜାରରେ ଶିବ ମନ୍ଦିର ଅଛି। ଶିବ ମନ୍ଦିରରେ ମହାପ୍ରଭୁ ବି ଅଛନ୍ତି, ବଳଭଦ୍ର ମହାପ୍ରଭୁ, ଦେବୀ ସୁଭଦ୍ରା ମାତା ଏବଂ ମହାପ୍ରଭୁ ବି ନିଜେ ସ୍ୱୟଂ ଅଛନ୍ତି। ସେଠି ହର ହରିଙ୍କର ଦର୍ଶନ ହୁଏ ବୋଲି ମାନେ କୁହନ୍ତି। ଯାହା ବି ହଉ, ମୁଁ ସେଠି ଜୁହାର ହେଇକି ପ୍ରଭୁଙ୍କୁ ଖାଲି ଆସିଲା ବେଳେ ବାଟରେ ବାଲେଶ୍ୱରରୁ ଫେରିଥାଏ, ମୁଁ କହିଲି, ପ୍ରଭୁ ଆଜି ତ ଏକାଦଶୀ, ଆଉ ଟିକେ ତୁମ ତୁଳସୀ ଟିକେ ଭୋଗ ଟିକେ କେମିତି କଠ ଭୋଗରେ ଟିକେ ମିଳିଥିଲେ ହେଇନଥାନ୍ତା? ମାନେ ଅଚାନକ ମୁଁ ଜୁହାର ହେଇକି ସେ ମୋମେଣ୍ଟ, ମାନେ ମୁହୂର୍ତ୍ତ ମୁଁ କହିପାରିବିନି। ମାନେ ଏମିତି ବହୁତ ଘଟଣା ଘଟିଛି। ମୁଁ ସବୁବେଳେ ଭାବେ ଯେ ମୋ ମହାପ୍ରଭୁ ସବୁବେଳେ ମୋ ପାଖେ ପାଖେ ସବୁବେଳେ ଅଛନ୍ତି। ମାନେ ମୁଁ ଉଠିଲି ଜୁହାର ହେଇକି, ଏମିତି ହାତ ଏମିତି କରିଛି, ମୋ ହାତରେ ଅଚାନକ କଠ ଭୋଗ ଏବଂ ତୁଳସୀ। ମୁଁ ମାନେ ଆଖିରୁ ଧାର ଧାର ହେଇକି ବହିଥାଏ। ମହାପ୍ରଭୁ ଅଶେଷ ଅଶେଷ ଧନ୍ୟବାଦ ପ୍ରଭୁ, କି ତୁମର ଲୀଳା, କି ମାନେ ସବୁବେଳେ ମୋ ପାଖେ ପାଖେ। ଏମିତି ବହୁତ ଥର ଘଟିଛି। ମୁଁ ଦିନମାନ ମାନେ ଖାଲି ଖାଇନଥିବି, କମ୍ପାନୀ କାମ କିମ୍ବା ଅଲଗା କାମରେ ବ୍ୟସ୍ତ ଥିବି, ମୁଁ କେଉଁଠି ଗୋଟେ ପ୍ରଭୁ ଆଜି ତୁଳସୀ ଟିକେ ମିଳିନଥାନ୍ତା କେମିତି? ଏମିତି ଅଚାନକ ହଠାତ୍ ଆଜିକା କଥା କହୁଛି। ଆଜି ମୁଁ କାଲି ଘରୁ ଆସିଲା ବେଳେ, ପ୍ରଭୁ ଆଉ ତମର ଟିକେ ଛଡ଼ା ତୁଳସୀ ଆଉ ତମର ମହାପ୍ରସାଦର ମୋର ଭାରି ଲୋଭ, ଆଉ ତମର ମିଳିନଥାନ୍ତା ଟିକେ? ମାନେ ସକାଳେ ଆଜି ଆମେ ଯେତେବେଳେ ଦର୍ଶନ କରିବାକୁ ଗଲୁ 11ଟା 11:30 ବେଳେ, ସେତେବେଳେ ଆଜି ଅକ୍ଷୟ ତୃତୀୟା ଅବସର ପାଇଁ ସେତେବେଳେ ବାହାରି ନଥିଲେ, ମାନେ ମହାପ୍ରସାଦ ବାହାରି ନଥିଲେ। 6ଟା ବେଳେ, 5:30 6ଟା ଟାଇମ୍ର ବାହାରିଥିଲେ। ମୁଁ ଏବେ କ'ଣ ମନ ହେଲା ଅଚାନକ ଚାଲିଗଲି, ଯାଇକି ଦର୍ଶନ କରିକି ଫେରୁଛି, ମୋତେ ଜଣେ ଅଚାନକ ଡାକିଲା, କହିଲା, ଆରେ ବାବୁ ନେ ଟିକେ ପ୍ରସାଦ ନେ, ମହାପ୍ରସାଦ। ମୋ ହାତରେ ଥୋଇଦେଲେ ଛଡ଼ା ତୁଳସୀ। ମାନେ ପ୍ରଭୁ କି ଲୀଳା, ମାନେ ସବୁବେଳେ ମୋ ପାଖେ ପାଖେ ମୋ ମହାପ୍ରଭୁ ଅଛନ୍ତି। ମୁଁ କ'ଣ ବା କହିବି ଆଉ? ସବୁବେଳେ ମହାପ୍ରଭୁଙ୍କର ଲୀଳା ବୁଝିବା ଭାରି କଷ୍ଟ। ଆଉ ମୁଁ ଏତିକି ବିନତି କରିବି ସବୁ ଭକ୍ତମାନଙ୍କୁ, ମଣିମାଙ୍କୁ ଟିକେ ସମସ୍ତେ ଖାଲି ଟିକେ ଆଂଶିକ ଭାବରେ ଭଲ ପାଆନ୍ତୁ, ତାପରେ ଜାଣିବେ ଆପଣ ସେ ମଣିମା, ମାର ଅର୍ଥ ଏବଂ ମଣି ମା ବିଷୟରେ।
ନିଶ୍ଚିତ ଭାବରେ ପ୍ରଭୁଙ୍କୁ ଜାଣିବା କଷ୍ଟ, କିନ୍ତୁ ପ୍ରଭୁଙ୍କୁ ଜାଣିବା ସହଜ। ସେ କଷ୍ଟରେ ସହଜରେ ଆପଣ କେମିତି ପାଇଗଲେ?
କଷ୍ଟରେ ସହଜେ ମୁଁ ସବୁବେଳେ ପ୍ରଭୁଙ୍କୁ ଖାଲି ନିବେଦନ କରେ, ପ୍ରଭୁ ଏ ସଂସାର, ଏ ଦିବ୍ୟ ଦୁର୍ଲଭ ଶରୀର ମଣିଷ ଜୀବନ ତୁମେ ହିଁ ମୋତେ ପ୍ରଦାନ କରିଛ। ତୁମେ ଚାହିଁଥିଲେ ଖଡ଼ା କରିପାରିଥାନ୍ତ, ତୁମେ ଚାହିଁଥିଲେ ମୋତେ କାଣା ଅନ୍ଧ କରିପାରିଥାନ୍ତ। ଦିବ୍ୟ ଦୁର୍ଲଭ ଶରୀର ଦେଇକି ମୋତେ ରୋଜଗାରକ୍ଷମ କରିପାରୁଛ, ସବୁ କରିପାରୁଛ, ପରିବାର ଭିତରକୁ ଆଣୁଛ, ସବୁ କିଛି ଦେଇଛ। ପ୍ରାକୃତିକ ଯେଉଁ ସମ୍ପଦ ଅଛି ଉତ୍ପାଦ, ସେସବୁ କଥା ଆମେ ତିଆରି କରିନି କି ମୋ ଜେଜେବାପା କରିନି କି ତା ବାପା କରିନି, ସେମାନେ ଆପଣ ହିଁ କରିଛନ୍ତି ପ୍ରଭୁ। ସେସବୁ ଉପଭୋଗ କରିବା ପାଇଁ ଆପଣ ହିଁ ମୋତେ ପ୍ରଦାନ କରିଛନ୍ତି ନା। ଆପଣ ହିଁ ମୋର ପ୍ରାଣ ପ୍ରତିଷ୍ଠା, ଆପଣ ହିଁ ମୋର ସ୍ରଷ୍ଟା, ଆପଣ ହିଁ ମୋର ସବୁ କିଛି। ମୁଁ ଆପଣ
ଯେତେବେଳେ ସର୍ବସ୍ୱ ପ୍ରଭୁଙ୍କୁ ମାନିନେବା, ପ୍ରଭୁ ନିଶ୍ଚିତ ଭାବରେ ଆପଣାର କରିନେବେ।
ଆପଣାର ନେଇଯିବେ।
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରକୃତରେ ଭକ୍ତ ହିଁ ତାଙ୍କର ପ୍ରଭୁଙ୍କର ଅତ୍ୟନ୍ତ ପ୍ରିୟ। କାରଣ ଯେଉଁ ପ୍ରିୟର କଥା ଆମେ କହୁଥିଲେ, କିଏ ଭଗବାନଙ୍କର ପ୍ରିୟ ନା ଭକ୍ତ ହିଁ ଭଗବାନଙ୍କ ପ୍ରିୟ। ତେଣୁ ଏଇ ଯେଉଁ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆରମ୍ଭ କରିଥାଉ କାହିଁକି ନା ପ୍ରଭୁଙ୍କର ଭକ୍ତ କିଏ? ପ୍ରକୃତରେ ଭକ୍ତ ଯିଏ ସଦାବେଳେ ପ୍ରଭୁଙ୍କୁ ଖୋଜୁଥାଏ ଏବଂ ସଦାବେଳେ ପ୍ରଭୁଙ୍କୁ ଚିନ୍ତା କରୁଥାଏ, ସେ ହିଁ ଭକ୍ତ। କାରଣ ଭକ୍ତ ପ୍ରଭୁଙ୍କୁ ସର୍ବସ୍ୱ ବୋଲି ସ୍ୱୀକାର କରିଥାଏ। ତା ଆଖିରେ ଆଉ ସବୁ ତୁଚ୍ଛ ହେଇଥାଏ, କେବଳ ଏକମାତ୍ର ପରମାତ୍ମା ପରମସ୍ରଷ୍ଟା ପ୍ରଭୁ ତୁମେ ହିଁ ମୋର ସର୍ବସ୍ୱ। ଏତିକି ଯଦି ମନ୍ତ୍ର ବା ଏତିକି ଯଦି ଆପଣ ସ୍ୱୀକାର କରିଯିବେ, ପ୍ରଭୁଙ୍କର ହେଇଯିବେ। ତେଣୁ ଆସନ୍ତୁ ଚନ୍ଦନ ପୁଷ୍କରଣୀ ଚନ୍ଦନ ଯାତ୍ରାରୁ ବା ଚନ୍ଦନ ଯାତ୍ରାରୁ ଆଜିର ପ୍ରଥମ ଦିବସରେ, ଅକ୍ଷୟ ତୃତୀୟା ଦିବସରେ ପ୍ରଭୁଙ୍କର ପ୍ରଥମ ଦିନ ଚନ୍ଦନରେ ଚନ୍ଦନ ଯାତ୍ରା ଆପଣ ଦର୍ଶନ କଲେ। ରାତ୍ରଚାପ ମଧ୍ୟ ଆପଣ ଦର୍ଶନ କରିବେ ନିଜ ଘରେ ରହି। କାରଣ ରାତ୍ରଚାପ ଯେତେବେଳେ ହେବ ସେତେବେଳେ ରାତ୍ରଚାପ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଦେଖିବାର ସୌଭାଗ୍ୟ ଆପଣ ମଧ୍ୟ ପାଇବେ। ପ୍ରଭୁଙ୍କର କୃପାରୁ ହିଁ ଆପଣ ଏ ସୌଭାଗ୍ୟ ପାଇବେ। ତେଣୁ ଅନୁଭୂତି କାର୍ଯ୍ୟକ୍ରମ ସମୟ କଲାଣି, ଏଇଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ଆମର ରହିଛି କାର୍ଯ୍ୟକ୍ରମ ସୂଚନା ଏବଂ ଏଇ ଚନ୍ଦନ ସମ୍ପର୍କିତ ବା ଚନ୍ଦନକୁ ନେଇ ବିଭିନ୍ନ ତଥ୍ୟ ତତ୍ତ୍ୱକୁ ନେଇ ବ୍ୟାଖ୍ୟା କରିବା ପାଇଁ ଆମର ଅଛନ୍ତି ବିଦ୍ୱାନ ପ୍ରବକ୍ତା ପଣ୍ଡିତମାନେ। ତାଙ୍କର ମଧ୍ୟ ତାଙ୍କର ଏଇ କଥାବସ୍ତୁକୁ, ଏଇ ଯାତ୍ରାକୁ ନେଇ ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ନୂଆ ନୂଆ ତଥ୍ୟ ପହଞ୍ଚିବାର ଏ ଭାବନା ମଧ୍ୟ ପ୍ରବକ୍ତାମାନେ ରଖିଥାନ୍ତି ମନ ଭିତରେ, ଆମେ ନୂଆ କିଛି କହିବା। ତେଣୁ ଏ କାର୍ଯ୍ୟକ୍ରମ ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ସୂଚନାକୁ ଯିବା ପୂର୍ବରୁ ଥରୁଟିଏ ପ୍ରଭୁଙ୍କ ନାଁକୁ ଟିକେ ସ୍ମରଣ କରିବା, କହିବା ଜୟ ଜଗନ୍ନାଥ, କହିବା ଜୟ ଶ୍ରୀ ଜଗନ୍ନାଥ ଏବଂ ସବୁବେଳେ କହିବା ପ୍ରଭୁ ହିଁ ଆପଣ ମୋର ହୃଦୟର ଦେବତା, ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।